ମୌସୁମୀ ମେଘ ଆଣେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
Thank you so much. But ମୁଁ ଜାଣିଛି ଏତେ ସାରା ଭଲ ପାଇବା ଆପଣମାନଙ୍କ ଠାରୁ ମିଳୁଛି, ଆଉ ସବୁଠାରୁ ବଡ଼ କଥା କି ବାହାରେ ବର୍ଷା ହେଉଛି, ହେଲେ ବି ଆପଣମାନେ ଏତେ ଭଲ ଭାବରେ ଆରେଞ୍ଜ କରିଛନ୍ତି। ଆଉ ବାହାରେ ଯେହେତୁ ସୁଟିଂ ଆମେ କରିପାରିନାହାନ୍ତି, ଭିତରେ ଆସିକି ସୁଟିଂ କଲେ ଆପଣ ଏତେ ବଢ଼ିଆ ଭାବରେ କୋଅପରେଟ୍ କରିଛନ୍ତି ଆଉ ଫୁଲ ତୋଡ଼ା ବି ଦେଇଛନ୍ତି। Thank you so much, madam and sir.
Most welcome.
But ମୁଁ ଜାଣିଛି ଆପଣ ଚାହୁଁଥିଲେ କି ଆମର ଟିମ୍ ମେମ୍ବର୍ସ ମାନେ ସମସ୍ତେ ଆସନ୍ତୁ। ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆମ ଟିମ୍ ମେମ୍ବର୍ସ ସମସ୍ତେ ଆସିଯାଆନ୍ତୁ। ସୋ ଏଇ ସବୁ ସମ୍ବର୍ଦ୍ଧନା କେବଳ ମୋ ପାଇଁ ନଥିଲା, ଆମର ଟିମ୍ ମେମ୍ବର୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଥିଲା। ସୋ ଟିମ୍ ମେମ୍ବର୍ସ ତରଫରୁ ଆଣ୍ଡ ତରଙ୍ଗ ମ୍ୟୁଜିକ୍ର ଏଣ୍ଟାୟାର ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ରିକ୍ୱେଷ୍ଟ କରିବି ଟିକେ ଜୋରଦାର ତାଳି ହେଇଯାଉ। Thank you. Hello, hi, ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ଅନୁମିତା ଆପଣ ସମସ୍ତଙ୍କୁ welcome କରୁଛି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡରେ। ସୋ ଆଜିର ଏପିସୋଡ ବହୁତ ହି ଖାସ୍ ଆଉ ସ୍ପେଶାଲ। କ'ଣ ପାଇଁ ନା ଆଜି ଆମେ ଆସିଥିଲୁ, ଏଣ୍ଟ୍ରି କରିଦେଲୁ, ତାପରେ ବର୍ଷା ବହୁତ ଜୋରେ ହେଇଥିଲା ଆଉ ପିଲାମାନଙ୍କର ଗୋଟେ ହିଁ ଜିଦ୍ ଥିଲା କି ସୁଟିଂ ଆଜି ଯେମିତି ହେଲେ ବି ହେବ। କିନ୍ତୁ ଆମର ଯେଉଁ ପ୍ରୟାସ ରହିଛି, ତରଙ୍ଗ ମ୍ୟୁଜିକ୍ର ଯେଉଁ ପ୍ରୟାସ ରହିଛି, ଆଜି ମୋତେ ଲାଗୁଛି କି ଏଇ ଜିନିଷଟା ପୁରାପୁରି ସାର୍ଥକ ହେଇଗଲା। ଆପଣ ସମସ୍ତଙ୍କର ଏତେ ସାରା ଭଲ ପାଇବା ଆମକୁ ମିଳୁଛି, ଆମେ ଜାଣୁଥିଲୁ, କିନ୍ତୁ ଆଜି ସତରେ ଦେଖିଲୁ ଆଉ ସତରେ ଏତେ ଭଲ ପାଇବା ପାଇକି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ସବୁଠାରୁ ବଡ଼ ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ତରଙ୍ଗ ମ୍ୟୁଜିକ୍ ସବୁବେଳେ ପ୍ରୟାସ କରିଥାଏ ଷ୍ଟୁଡେଣ୍ଟମାନଙ୍କୁ ନେଇକି ୟଙ୍ଗଷ୍ଟରମାନଙ୍କୁ ଟିକେ ଏନକରେଜ କରିବା, ତାଙ୍କର ଟ୍ୟାଲେଣ୍ଟକୁ ଆପଣଙ୍କ ସାମ୍ନାକୁ ଆଣିବା। ଆଉ ଏଇ ପ୍ରୟାସ ବହୁତ ଦିନ ଧରିକି ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଏଇଭଳି ଭଲ ପାଇବା ଯଦି ଆପଣମାନେ ଦେଉଛନ୍ତି, ତାହେଲେ ଆମେ ସବୁବେଳେ ଏମିତି ଆପ୍ରିସିଏଟ୍ କରିବୁ ଆଉ ସୁଟିଂ ବି ହେବ, ଏପିସୋଡ ବି ହେବ, ଆଉ ଆପଣମାନଙ୍କର ଭଲ ପାଇବା ବି ମିଳିବ। ସୋ ୟେସ୍, ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. So viewers, ମୁଁ ଆଜି ଆସି ପହଞ୍ଚି ଯାଇଛି ସାଧନା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟରରେ, ଯୋଉଠିକି କାଫି ଏକ୍ସାଇଟେଡ୍ ପିଲାମାନେ ଅଛନ୍ତି ଆଣ୍ଡ ସମସ୍ତଙ୍କୁ ନେଇକି ଆମେ କରିବା ଏନର୍ଜି ଚେକଅପ୍। ଏନର୍ଜି ଚେକଅପ୍ ତ କରିବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଏଠିକାର ପିଲାମାନେ ବହୁତ ହି ଟ୍ୟାଲେଣ୍ଟେଡ୍ ଅଛନ୍ତି ଆଣ୍ଡ ପିଲାମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ସୋ ବିଲକୁଲ ବି ଲେଟ୍ ନ କରିକି ଯିବା ଆମର କନଭରସେସନ ରାଉଣ୍ଡ ଆଣ୍ଡ ବିଲକୁଲ କଥା ହେବା ସେମାନଙ୍କ ସହିତ ଆଉ ଜାଣିବାକୁ ଚେଷ୍ଟା କରିବା ସେମାନେ କେତେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ସେମାନେ କ'ଣ କରିବାକୁ ଭଲ ପାଆନ୍ତି ଆଉ କ'ଣ ପାଇଁ ଏଇ କଲେଜରେ ପାଠ ପଢୁଛନ୍ତି। ସୋ କିଏ ଆସିବ କନଭରସେସନ ରାଉଣ୍ଡରେ? ଆସିଯାଅ। ତ କ'ଣ ତମ ନାଁ କହିଦିଅ?
ସୁନୀଲ କୁମାର ମତଗଜ ସିଂ।
ମତର ସିଂ?
ମତଗଜ ସିଂ।
ମତ
ଗଜ ସିଂହ।
ମାନେ ତମେ ଏକାଟିଆ ମତ ଆଉ ହାତୀ ଆଉ ସିଂହ ବି।
ମତ ମାନେ ପାଗଳ।
ହଁ।
ଆଉ ଗଜ ମାନେ ଆଜ୍ଞା।
ପାଗଳ, ସିଂହ, ହାତୀ ତମେ। ତାମାନେ ତମର ଯେତେବେଳେ ମୁଣ୍ଡଟା ଖରାପ ହବ, କେତେବେଳେ ସିଂହ, କେତେବେଳେ ହାତୀ ସବୁ ହେଇଯିବ।
ଆଜ୍ଞା।
ତମେ ଟିକେ ହାତୀ ଭଳିଆ ଆକ୍ଟିଂ କଲ। ହାତୀ ଅଧା ସିଂହ ହେଇଯାଇଛି। ମାନେ ଦନ୍ତା ହାତୀ ଟିକେ ହେଇକି ଦେଖାଅ।
ଆଉ କ'ଣ? ଦନ୍ତା ହାତୀ ହବନି।
ଏମିତି ହବନି ବୋଲି ଗୋଟେ ଜିନିଷ ଅଛି?
ନାଇଁ, ଆମେ ମଣିଷ, ଦନ୍ତା ହାତୀ ଭଳିଆ କେମିତି ହବ?
ତ ଦାନ୍ତ ଟିକେ ଏମିତି ବାହାର କରିଦେଲେ ଦନ୍ତା ହାତୀ ହେଇଯିବ।
ନା ନା, ସେଇଟା ହବ ନା ନା, ଦନ୍ତା ହାତୀ ମ୍ୟାଡ଼ାମ ହବନି।
ହଁ, ହେଇକି ଟିକେ ଦେଖାଅ, ଦେଖାଅ, ଦେଖାଅ।
ଆଉ ନାଇଁ, ଆଉ କ'ଣ ଗୋଟେ ଦିଅନ୍ତୁ, କରିଦେବି।
ନା, କ'ଣ କହୁଛ? ଆଉ ଗୋଟେ କ'ଣ କହିବି? ହଉ, ତମେ ଗୋଟେ କଥା କୁହ, ଯେତେବେଳେ ବସ୍ରେ ଏମିତି ଟ୍ରାଭେଲ କର?
ହଁ।
ଟ୍ରାଭେଲ କର, କ'ଣ କ'ଣ ସବୁ ଏକ୍ସପିରିଏନ୍ସ ଅଛି ଝିଅମାନଙ୍କୁ କମେଣ୍ଟ କରିବା?
ହୁଁ। ନା ନା, କମେଡ଼ି କାହିଁ କରିବି?
କମେଣ୍ଟ କରନି?
ନା ନା।
ସବୁ ଝିଅମାନଙ୍କୁ ତମେ ଦେଖିକି ପ୍ରପୋଜ କରିଦିଅ?
ନା ନା, ସମସ୍ତଙ୍କୁ କ'ଣ କରିହବ?
ଆଉ କ'ଣଟା କର? ଆଉ ଜଣ ଜଣକୁ?
ନା ନା, ସେମିତି ମୁଁ କରେନି।
ଆଉ କ'ଣଟା କରୁଛ? ମାନେ ବସ୍ରେ ଯେତେବେଳେ ଗଲ, ଦେଖିଲ କି ବହୁତ ଜଣ ସୁନ୍ଦରୀ ଝିଅମାନେ ଅଛନ୍ତି, ଆଉ ସବୁ ଲାଜ କଲେ ବି ସବୁ ସୁନ୍ଦର ଝିଅ ଦେଖିଲେ ସମସ୍ତେ ଦେଖନ୍ତି।
ହଁ, ଦେଖନ୍ତି ତ।
ଦେଖ ନା, ତ ତମେ ସେଠି କ'ଣ କର ବସ୍ରେ ଯେତେବେଳେ ଯାଅ?
ହୁଁ। ମୁଁ ଯାଏ, ସେମିତି ଠିଆ ହୁଏ, କିଛି ନାହିଁ, ସିଟ୍ ମିଳିଲେ ବସେ।
ଆଉ ଝିଅମାନଙ୍କୁ ଦେଖନି?
ଯେ ଆଖି ଅଛି ଯେହେତୁ ଦେଖିବାନି କି? ଦେଖୁଛି ତ ନିଶ୍ଚିନ୍ତ।
ତ ଦେଖୁଛ, ଆଉ କ'ଣ ନୂଆ କ'ଣ କରୁଛ, କିଛି ଏକ୍ସପିରିଏନ୍ସ ସେୟାର କର।
ନୂଆ କିଛି ନାହିଁ, ଏମିତି ଯାଏ ବସ୍ରେ ବସେ ଯୁଆଡ଼େ।
ସେଇ ଯୋଉ ଝିଅଟା ଦେଖା ହେଇଥିଲା, କୁଞ୍ଚ କୁଞ୍ଚିଆ ଚୁଟି ଥିଲା ତାର, ପୁରା ସୁନ୍ଦରୀ ନୀଳ ନୟନୀ, ତାକୁ ଦେଖିକି ତମେ ଏମିତି ତା ପଛରେ ପଡ଼ି ଯାଇଥିଲ, ସେଇଟା କୁଆଡ଼େ ଗଲା?
ସିଏ କେବେଠୁ ତାଙ୍କର ପୁରା ବ୍ରେକଅପ୍ ହେଇଗଲାଣି, ସିଏ ଆଉ ନାହିଁ, ସେ ପଳେଇ।
ବ୍ରେକଅପ୍ ହେଇସାରିଲାଣି?
ୟେସ୍।
ମାନେ ତା ସହିତ ଆଫେୟାର ବି କଲ, ତାପରେ ବ୍ରେକଅପ୍ ବି କରିଦେଲ, କ'ଣ ପାଇଁ?
ୟେସ୍। ଏମିତି ମାନେ ମୋ କଥା ଆଉ ତା କଥା କିଛି ମାନେ ମେଳ ଖାଇଲାନି।
ମେଳ ଖାଇଲାନି, କିଛି ଦିନ ପରେ ମନ ଛାଡ଼ିଗଲା ତା ପାଖରୁ।
ଆଜ୍ଞା।
ବସ୍ରୁ ହେଇଥିଲା ଷ୍ଟାର୍ଟ?
ହଁ।
କେମିତି କ'ଣ ହେଲା ଟିକେ କହୁନା।
ମୁଁ ଏମିତି ଗୋଟେ ଜାଗାକୁ ଯାଉଥିଲି, କିନ୍ତୁ ସିଏ ମୋ ଅପୋଜିଟ୍ ଜାଗାକୁ ଯାଉଥିଲା, ତ ଏମିତି ଦେଖା ହେଇଥିଲା। ତାପରେ
ତମେ ସିଟ୍ ଦେଲ, ବସ୍ରେ ସିଟ୍ ଦେଲ ତାକୁ?
ହୁଁ।
ହଁ, ତାପରେ
ତାପରେ ଏମିତି ହେଇଥିଲା ଆଉ।
କେମିତି ହେଇଥିଲା ଟିକେ କହୁନା। ଆମ ଦର୍ଶକମାନେ ପଚାରିଥିଲେ, କହିଲେ ଯେତେବେଳେ ଆପଣ ଯିବେ ଏଇ ପିଲାକୁ ପଚାରିକି ଆସିବେ ସେ କେମିତି ବସ୍ରେ ଝିଅ ପଟେଇଥିଲା।
ତାପରେ ମାନେ କିଛି ବାଟ ଗଲା ପରେ ତାପରେ ଏମିତି ତାର ମୋର ମୁଁ ବସ୍ରେ ସିଟ୍ ତାକୁ ଦେଇଥିଲି। ସିଟ୍ ଦେଲା ପରେ ତାର ମୋର ଟିକେ ଫ୍ରେଣ୍ଡସିପ୍ ହେଇଥିଲା।
କେମିତି ସିଟ୍ ଟିକେ ଦେଲ? ଧର ବସିଛି ସେ ନା ଠିଆ ହେଇଥିଲା ସେ ଗୋଟେ ଜାଗାରେ।
ହଁ, ସିଏ ମୋ ରାଇଟ୍ ସାଇଡ଼୍ରେ ଠିଆ ହେଇଥିଲା।
ହଁ, ତାପରେ
ତ ବହୁତ ବାଟ ସିଏ ଯିବାର ଥିଲା, ତ ମୁଁ କହିଲି ବସି ପଡ଼।
ବସି ପଡ଼, ତାପରେ ସେ ବସି ପଡ଼ିକି ତମ ପଟିଗଲା ତମକୁ ଦେଖିକି।
ନା, ଏମିତି ତାପରେ ଫ୍ରେଣ୍ଡସିପ୍ ହେଲା ଆମର। ତାପରେ ଆଉ ଏମିତି ସାଙ୍ଗ ହିସାବରେ।
ନମ୍ବରଟା କେମିତି ଆଣିଲ? ଓହୋ, ନମ୍ବର ବି ମାଗି ନେଇ ଆସିଲ, ତାପରେ
ତାପରେ ଆସ୍ତେ ଆସ୍ତେ 3 ମାସ 4 ମାସ ପରେ।
ପୁଣି ବ୍ରେକଅପ୍ ବି କରିଦେଲ।
ନାଇଁ, ମାନେ 3 ମାସ ପରେ ଲଭ୍ରେ ପରିଣତ ହେଲା।
ଓହୋ, 3-4 ମାସ ପରେ। ଆଚ୍ଛା, କେମିତି କ'ଣ ପ୍ରପୋଜ କଲ?
ପ୍ରପୋଜ ଏମିତି ଅନଲାଇନରେ।
ଅନଲାଇନରେ ବି ପ୍ରପୋଜ କରିଦେଉଛନ୍ତି ଝିଅମାନେ, ହଁ ବି କହିଦେଉଛନ୍ତି। କ'ଣ ହେଇଛି ଆମ ଝିଅମାନଙ୍କର ଏତେ ଏତେ ଇଜି? ହଁ, କେମିତି ହେଲା?
ଏମିତି ହାଇ ପଠେଇଲି, ହାଇ ପରେ ଏମିତି କିଛି ଦିନ ଏମିତି କଥାବାର୍ତ୍ତା ଚାଲିଲା। ଏମିତି ଗୋଟେ କଥା କହିବି କଥା କହିବି ଏମିତି ହବାର ଥିଲା। ତାପରେ କହିଦେଲି ଆଉ।
କ'ଣ କହିଦେଲ?
ଲେଖିଦେଲି ଇଂଲିଶରେ ଆଉ।
ଲେଖୁ ଲେଖୁ ଲେଖିଦେଲ, କ'ଣ ଲେଖିଲ?
ଲେଖିଛି ଆଉ।
ଲେଖିଛି କ'ଣ ଦର୍ଶକ ମାନେ ତମ ନିଜର କୁହ କୁହ କୁହ।
ଲେଖିଲି "I love you."
ସେଇଠୁ ସେ ସାଙ୍ଗେ ସାଙ୍ଗେ ହଁ କହିଦେଲା?
ନା, ସିଏ ଏମିତି 2-3 ଦିନ ଟାଇମ୍ ନେଲା।
ହଁ,
ତାପରେ ଟାଇମ୍ ନେଲା ମାନେ ମୁଁ କହିଲି ନିଶ୍ଚିନ୍ତ ଟାଇମ୍ ଯିଏ ନେବ ମାନେ ହଁ, ତେଣୁକରି ମୁଁ ଜାଣି ଯାଇଥିଲି ଆଗରୁ ହଁ ବୋଲି।
ଏକ୍ସପିରିଏନ୍ସ ଦେଖନ୍ତୁ ପିଲାର। ହଁ
ତାପରେ 2 ଦିନ ପରେ ସେ ହଁ କଲା ଆଉ।
ହଁ କଲା, ତାପରେ?
ତାପରେ ଏମିତି 6 ମାସ କଣ୍ଟିନ୍ୟୁ ଚାଲିଲା।
ହଁ
କଣ୍ଟିନ୍ୟୁ ଚାଲିଲା ପରେ ଏମିତି ଆସ୍ତେ ଆସ୍ତେ ମାନେ କିଛି ମାନେ ଭଲ ଲାଗିଲାନି।
ହଁ ହଁ
ମାନେ ସେ ଗୋଟେ ମାନେ ମୁଁ ଯଦି କଲ୍ କରିବି, ସେ ମୋଠୁ ଓଭର ହେଇକି କଥା କହିବ ସଦାବେଳେ।
କ'ଣ ଓଭର ହେଇ କଥା ହେଲା ତମ ସହିତ?
ମୁଁ ଯଦି କହିବି ହ୍ୟାଲୋ, ହଁ କାହିଁ କେତେଥର ଫୋନ୍ କରୁଛ, ବାରମ୍ବାର ଗୋଟେ ଫୋନ୍ କରୁଛ, ଏମିତି।
ଆରେ ଇଏ କି କଥା?
ହଁ, ସେ ତ ମୁଁ କହିଲି, ମୁଁ ଗୋଟେ ଭାବିଲି ତ ଫୋନ୍ କରିବା ଆମର ଭୁଲ, କାହିଁ ଫୋନ୍ କରିବା।
ହୁଁ ହୁଁ ହୁଁ
ସେଠୁ ସିଏ ମୋତେ ଏମିତି ଗୋଟେ ଥର ଫୋନ୍ କଲା, ମୁଁ ତାକୁ ଏମିତି କହିଲି। ସେଠୁ ଆସ୍ତେ ବ୍ରେକଅପ୍ ଏମିତି।
ହୁଁ କାହିଁ ଫୋନ୍ କରୁଛୁ? ସେଇଠୁ ବ୍ରେକଅପ୍ ହେଇଗଲା।
ତାପରେ ବି ମାସେ ଏମିତି ରାଗ ରୁଷାରେ ଚାଲିଲା ମାସେ, ତାପରେ ଆସ୍ତେ ଆସ୍ତେ ବ୍ରେକଅପ୍।
ଫାଇନାଲି ବ୍ରେକଅପ୍ ହେଇଗଲା। ଏଇ ଦୁଃଖ ଘଟଣା ଶୁଣିକି ଆମର ଦର୍ଶକମାନେ ବି ତାଙ୍କର ପୁରୁଣା ପ୍ରେମ ପ୍ରୀତି କଥା ମନେ ପକେଇଲେଣି, ଆଉ ସମସ୍ତେ ଭାବିଲେଣି କେତେ ଜଣଙ୍କ ସହିତ ତାଙ୍କର ବି ବ୍ରେକଅପ୍ ହେଇଥିବ। କିନ୍ତୁ ଏମିତି ଲାଇଫରେ ଚାଲେ, ଏମିତି ବସ୍ରେ ଯାଉ ଯାଉ ବାଟରେ ଚାଲୁ ଚାଲୁ କେତେ ଝିଅ ପୁଅ କେତେ ପସନ୍ଦ ଆସିଥାନ୍ତି, ତାପରେ କିଏ କାହାକୁ ପଚାରେ?
ହୁଁ, ନିଶ୍ଚିନ୍ତ, ସିଓର।
ହଁ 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 ହଁ, ଭାରି ଏକ୍ସପିରିଏନ୍ସ ୟାର।
ନାଇଁ, କାହାର କେମିତି ନାହିଁ, ଏମିତି କଣ ସମସ୍ତଙ୍କର ଏମିତି ହେଇନଥାଏ।
ଓହୋ ହଁ, ତମଟା କଥା କ'ଣ?
ମୋର ତ ମୁଁ କହିଲି ନା, ସେୟାର କଲି ଆପଣଙ୍କ ସହିତ।
ହଁ, ତ ଏମିତି ମାନେ ରେଗୁଲାର ଚାଲିଛି, ନେକ୍ସଟ ବି ଆଉ କିଏ ଦେଖା ହେଲା, ନେକ୍ସଟ ଟୁ ଏକ୍ସଟ
ନା, ଆଉ ନେକ୍ସଟ ଫେକ୍ସଟ କିଛି ନାହିଁ।
ନାଇଁ?
ନା।
ଆଚ୍ଛା, ହଉ ଠିକ୍ ଅଛି। ଆଉ ଏମିତି କ'ଣ କରିବାକୁ ଭଲ ଲାଗେ, ମାନେ ନର୍ମାଲ ଡେଜ୍ ମାନଙ୍କରେ ତମେ କ'ଣ କର?
ଏମିତି କିଛି ନାହିଁ, କେତେବେଳେ ଫ୍ରି ମିଳିଲେ କେତେବେଳେ କୁଆଡ଼େ ବୁଲାବୁଲି କରିବାକୁ ଯାଉ, ଆଉ ଏମିତି ଆଉ କିଛି ନାହିଁ।
ଆଚ୍ଛା, ହଉ ଠିକ୍ ଅଛି। ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you.
Thank you. ତ ଆଉ ବିଲକୁଲ ବି ଲେଟ୍ ନ କରିକି ଆମେ ଆଗ ସେଗମେଣ୍ଟ ଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ଆମେ କରିବା ଗୋଟେ ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. କ'ଣ ତମ ନାଁ?
ସୁଶୀଲ କୁମାର ବାରିକ।
ସୁଶୀଲ କୁମାର ବାରିକ। ତମ ନାଁ?
ସୂର୍ଯ୍ୟକାନ୍ତ ବେହେରା।
ସୂର୍ଯ୍ୟକାନ୍ତ ବେହେରା, ସୁଶୀଲ କୁମାର ବାରିକ, ଦି ଜଣଙ୍କ ଭିତରେ କେବେ ଝଗଡ଼ା ହେଇଛି ଆଗରୁ?
ନା।
ନା। ତାହେଲେ ଫନି ରାଗିଂ କରିବ କ'ଣ ପାଇଁ? ଏମିତି କାହିଁକି ଛାଡ଼ ତମେ ଦି ଜଣ ଦି ଜଣଙ୍କୁ ଫନି ରାଗିଂ କରିବ?
ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ତ ରାଗିଂ ହୁଏ, ସେଥିପାଇଁ ଇଚ୍ଛା ଥିଲା ଟିକେ ଆଉ।
ହଁ, ତମେ ସେକେଣ୍ଡ ଇୟର। ଆଚ୍ଛା, ଫାର୍ଷ୍ଟ ଇୟର ତମକୁ ଆଜି ଚାନ୍ସ ଦିଆ ହଉଛି, ସେକେଣ୍ଡ ଇୟରକୁ ଫନି ରାଗିଂ କର। କ'ଣ ଟାସ୍କ ଦବ ଫାର୍ଷ୍ଟ କୁହ?
ଯେହେତୁ ସେକେଣ୍ଡ ଇୟରକୁ ରାଗିଂ କରିବାକୁ ମିଳିଛି, ତ ମୁଁ
ହଁ, ହାତରେ ଚଲେଇ ଦିଅ ତାଙ୍କୁ।
ତ ତମେ ଆଗ ହାତରେ ଚାଲିକି ଦେଖାଅ।
ଓକେ, ସୋ ସେକେଣ୍ଡ ଇୟର ଏବେ ଚାଲିବେ ହାତରେ, ଆଉ ପାଦରେ ଚାଲାଚାଲି ନାହିଁ।
ହାୟ ରେ ଶୁଣି ନଖରା ତୋର ଲାଗୁଛି ପୁରା ଜବର, ତତେ ଦେଖିଲେ ଧରୁଛି ମତେ ଇଶ୍କ ବାଲା ଫିଭର। ନଟି ନଟି ଷ୍ଟାଇଲ ତୋର କଲାରେ ସତେ ମ୍ୟାଜିକ, ଛାତିରେ ମୋର ବଜାନି ଆଉ ପେଥେଟିକ ମ୍ୟୁଜିକ। ହାର୍ଟଟା ତୋର ହଉଲ ଯେତେ ଡିସକାଉଣ୍ଟରେ ଦେଇଦେ ମତେ, ଦେ ନା ଫାଙ୍କି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
କେମିତି ଲାଗିଲା? ବହୁତ ଭଲ ଲାଗିଲା। ଆଖି ପୁରା ନାଲି ହେଇଯାଇଛି ବିଚାରାର। ମତେ ତ ଲାଗୁଛି ଆଉ କିଛି ଦିନ ପରେ ଆମେ ଆସି ଦେଖିଲା ତମେ କାନରେ ଚାଲୁଥିବ। ସେମିତି ତ ନାହିଁ? ଟ୍ୟାଲେଣ୍ଟ କିଛି ଅଛି କି? କାନରେ ଚାଲିପାରିବ? ଚାଲିପାରିବନି। ଆଉ କାନ ଏମିତି ହଲେଇକି ଦେଖେଇ ପାରିବ? ଆଖି ମାରିପାରିବ? ହଁ, ସେଇଟା ଭାରି ଜଣା, ସେଇଟା ଝିଅମାନଙ୍କୁ ଆଖି ମାରିକି ଜଣା ଅଛି। ହଉ, ନେକ୍ସଟ ଟାସ୍କ କ'ଣ ଦବ ତମେ?
ଚେୟାର ଆଣିବି, ସେ ସିନିୟର ଯେହେତୁ ସେ ମୋ ଗୋଡ଼ ମୋଡ଼ିବ ଗୋଟେ ଥର ଶାଶୁ।
ଗଲା ଆଜି ପୁରା ସବୁ, ମାନେ ମୋର ଟାସ୍କର ଫାଇଦା ଯଦି କେହି ଉଠେଇଥାନ୍ତେ ସିଏ ହେଉଛନ୍ତି ଇଏ। ଆଣିଦିଅ ଚେୟାର ପ୍ଲିଜ।
ଯେମିତି ମୌସୁମୀ ଧୀରେ ଧୀରେ,
ଘରେ ଖାଇକି ଆସିନ, ଏମିତି ମୋଡ଼ୁଛ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ଆଉ ଟିକେ ଭଲ କି ମୋଡ଼, ଏମିତି କ'ଣ ମୋଡ଼ୁଛ?
ତେଲ ଟିକେ ମାଲିସ କର।
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
ହଉ ହଉ ରେ ପୁଅ, ହଉ, ଏଇଟା ସରୁ, ଦାନ୍ତଟା ଦେଖି ବୁଝିଯା। ହଉ, ଡନ୍, ସରିଗଲା, thank you. ଆଉ ଗୋଟେ କ'ଣ ଥିଲା?
ଆଉ ଗୋଟେ ମୁର୍ଗା ହେଇକି ଯିବ ସେ।
ମୁର୍ଗା ହେଇକି ଚାଲିବ।
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଧୀରେ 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 ଧୀରେ।
ଚଳିବ। ଏମିତି ବଡ଼ ଭାଇ ହବା ଦରକାର ସବୁଆଡ଼େ। ଏମିତି ଯଦି ବଡ଼ ଭାଇ ହବ ତାହେଲେ ଆଉ ଫନି ରାଗିଂ ହବା କଥା ନୁହଁ, ନାଇଁ? ହଁ, କ'ଣ ଫନି ରାଗିଂ ହବ ସବୁବେଳେ। ହଉ, ଠିକ ଅଛି, ତମ ଟାସ୍କ ଏବେ ସରିଗଲା। ଏବେ ତମ ଟର୍ନ, ତମେ ଯାହା ଯାହା ଦବାକୁ ଚାହୁଁଛ ତାଙ୍କୁ ଦେଇପାର। କୁହ।
ସେଇଠୁ ଯାଇକି ଟିକେ ନାକ ଘୋଷାରିକି ଆସିବ।
ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଡାଲାରେ ବାଜିଲା ଡାଲା। ହଁ, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ
ହଉ, ଏଟା ସରିଲା। ତାପରେ ଏବେ ବୁଲି ପଡ଼ିକି ପଛ ଘଷିବ।
ସେଇଠୁ ସେ ଯାଇକି ମଦୁଆଙ୍କ ପରିକା ରୋଲ୍ କରିକି ଟିକେ ଆସିବ।
ମଦୁଆ ରୋଲ୍ କରିବ, ମଦୁଆ ରୋଲ୍ କରିବ ଯେ କିନ୍ତୁ ଶାଢ଼ୀ ପିନ୍ଧିକି?
ହଁ, ଶାଢ଼ୀ।
ଶାଢ଼ୀ ପିନ୍ଧେଇବା, ଶାଢ଼ୀ ପିନ୍ଧିକି ମଦୁଆ ରୋଲ୍, ମଦୁଇ ମାନେ ମଦୁଆର ଫିମେଲ ଭର୍ସନ।
ହଁ, ତୁ ଥିଲୁ ପୁରା ରଙ୍ଗ ସାଇଡରେ, ମୁଁ ବି ଥିଲି ରଙ୍ଗ ସାଇଡରେ। ତୋର ହେଲା ବ୍ରେକ୍ ଫେଲ୍, ମୋର ହେଲା ବ୍ରେକ୍ ଫେଲ୍, ପ୍ରେମର ନୂଆ ଟେଷ୍ଟ ଡ୍ରାଇଭର।
ଆସିଲା ଭାରି ମଜା ଲାଗିଲା, ଯେତେ କଣ୍ଟ୍ରୋଲ କଲେ ମନ ପଲଟି ଖାଇଲା, ହରେ ଗଲତିରେ ମିଷ୍ଟେକ୍ ହେଲା, ରସୁଲଗଡ଼ ଛକରେ ହିରୋ ତାଙ୍କ ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ଏ କିଏ ବେ ତୁ? କ'ଣ ଅଛୁ? ହେଁ, କିଏ ତୁ? ଚିହ୍ନିଛୁ ମୋତେ? କିଏ ତୁ? ତୁ ମୋତେ କହିବୁ କିଏ ବେ? କିଏ ତୁ? କିଏ ତୁ? ଚିହ୍ନିଛୁ ମୋତେ? ସେକିବେନି ତୋଟେ ବାବା ସେଠି ପଡ଼ି।
ସେକିବୁ କ'ଣ ପାଇଁ?
କ'ଣ ଶିଖିବୁ?
ସେକିବୁ କ'ଣ ପାଇଁ?
କ'ଣ କହିଲୁ ତୁ ମୋତେ?
ତୁ ସେକିବୁ କ'ଣ ପାଇଁ?
କହିଲୁ କ'ଣ ତୁ?
ମଦ ବିଜୁ ବୋଲି ରୋଲ୍ କାଟୁଛୁ।
କିଛି କହିପାରିବନି, ସେ ମୁଣ୍ଡରେ ଓଢ଼ଣା ଦବ।
ଚିହ୍ନିଛୁ ମୋତେ କିଏ?
ମଦ ବିଜୁ ବୋଲି ରୋଲ୍ କାଟୁଛୁ।
ଚିହ୍ନିଛୁ ମୋତେ କିଏ?
ମଦ ବିଜୁ ବୋଲି ରୋଲ୍ କାଟୁଛୁ।
କ'ଣ ମତେ ପିଛୁ? ମୁଁ ପିଛି ନା ତୁ ପିଛୁ?
ହଉ, ନିଶା ଛାଡ଼ି ଯାଉ, ତୁ ତାର ତୋର ମୋର କଥାବାର୍ତ୍ତା।
ନିଶା ଛାଡ଼ି ଯାଉ କ'ଣ? ଏଇନା କହୁନୁ, କ'ଣ କହିବୁ?
ନାଇଁ, ତୁ ନିଶାରେ ଅଛୁ ନା ସାନ ଭାଇଟା?
କିଛି ନିଶାରେ ନାହିଁ, ପୁରା ରେଡି ଅଛି। କହ, କ'ଣ କହୁଛୁ?
ପରେ ତୋତେ ଦେଖିଦେବି, ଏଇନୁ କିଛି ଦେଖି ହବନି।
କ'ଣ ଦେଖିବୁ? କ'ଣ ଦେଖିବୁ?
ନିଶାରେ ଅଛୁ ତ, ଏଇନୁ କିଛି ଦେଖି ହବନି ତୋତେ।
କ'ଣଟେ ଦେଖିବୁ କ'ଣ?
ଦେଖିବା କୋଉଠି ନିଶାରେ ଅଛି।
ଏଇନୁ କିଛି ଦେଖି ହବନି, କାରଣ ତୁ ନିଶାରେ ଅଛୁ ପରା।
ନିଶା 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 କ'ଣ ହଉଛୁ ନିଶା? ଦେଖ, ଏଇଥିରେ ବେକକୁ ବୁଲେଇକି ବାନ୍ଧିଦେବି, ଟୋକାକୁ ଓହଳେଇ ଦେବି।
ହଉ, ତୁ ନିଶାରେ ଅଛୁ, କାଲି ଦେଖି ଏମିତି କରୁଛୁ, ଟିକେ ଦେଖିବା ଆଉ।
ଦିଦି ଖାଲି ଧରିଦଉନ୍ତି ବୋଲି, ନହେଲେ ତୋତେ ଏଇଠି ପକେଇକି ମାଡ଼ି ବସି।
ହଉ ତାହେଲେ ତୁ ନିଶାରେ ଅଛୁ, ତୋତେ କିଛି କହିପାରିବିନି।
କ'ଣ ନିଶାରେ ଅଛୁ?
ତୁ ନିଶାରେ ଅଛୁ ନା?
ଦେଖ, ଠିଆ ହେଇଛି।
କେସ୍ କାଳେ କେସ୍ ହେଇଯିବ।
ଠିଆ ହେଇଛି, କହ। କି କେସ୍? ମୁଁ ସମ୍ଭାଳିବି, କହ। କହ, କହ।
ଏଠି ବାଙ୍କୁଇ ଫାଣ୍ଡିଟା ନା, କେସ୍ ହେଇଯିବ, ତୁ ନିଶାରେ ଅଛୁ।
କିଛି ନାହିଁ। କିଏ ଏଇଠି ଯେତେବେଳେ ଦେଖନ୍ତି କିଏ କହିବେ?
ପୋଲିସ ବି କହିବ ମଦ୍ୟମାନଙ୍କୁ, ତୁ କାଁ ତାକୁ ଗାଳି କରୁଥିଲୁ।
କୋଉ ପୋଲିସ? କୋଉ ପୋଲିସ? କୋଉ ପୋଲିସ?
ମୁଦୁଲି, ସୁନୁଲି ମୁଦୁଲି ବାବୁ।
କ'ଣ?
ମୁଦୁଲି ବାବୁ।
କୋଉ ମୁଦୁଲି? ଡାକ ଡାକ।
ସିଏ ବାଙ୍କୁଇ ପୋଲିସ କହିଥିଲା ମୋତେ ଯେ ମଦୁଆ ଥିବ ତାକୁ କିଛି କହିବୁନି, ତାପରେ ତୋତେ ଯଦି କ'ଣ କହିବ ତାକୁ ଏଫଆଇଆର ଦେବୁ।
ଚାଲ ଏଫଆଇଆର। ଚିହ୍ନିଛୁ ମତେ?
ମୁଁ ତ ଜାଣିନି।
ଚିହ୍ନିଛୁ?
ମୁଁ ତୋ କଥାବାର୍ତ୍ତାରୁ ଜଣା ପଡୁଛି ତୁ ନିଶାରେ ଅଛୁ ବୋଲି।
ଆ, ଚିହ୍ନିଛୁ? କଥା ମୁଁ କହୁଛି, କ'ଣ କହୁନୁ, କହ, କ'ଣ କହୁଛୁ?
ତୋ କଥାବାର୍ତ୍ତାରୁ ଜଣା ପଡୁଛି ତୁ ନିଶାରେ ଅଛୁ।
ଏଇଥିରେ
ହଉ, ତୁ କିଛି ହବୁନି, କିଛି ହବୁନି, ତୁ କିଛି
ସେ ପିଇନି।
କିଛି ହବୁନି, କିଛି ହବୁନି, ତୁ କିଛି ହବୁନି, ତୁ କିଛି ହବୁନି।
ହେଲୋ କଣ?
ତୁ କିଛି କରିପାରିବୁନି।
ଏଇଠି ଏଇଠି।
ବାହୁ ଦେଖୁଛୁ?
କିଏ ବାବୁ?
ବାହୁ ଦେଖୁଛୁ, ବାହୁ?
ଏଇଥିରେ ବାନ୍ଧିଦେବି, ଏଇଠି ବାନ୍ଧିଦେବି।
ବାହୁ ଦେଖ।
ଏଇଠି।
ହଉ ହଉ ହଉ।
ହଁ।
ହଉ ହଉ। ହଉ, ହେଇଗଲା, ହେଇଗଲା।
ନାଇଁ, ତୋତେ କିଛି କହିହବନି।
ଏବେ ନିଶାରୁ ଉତରି ଯାଅ। ପଡ଼ିଲ କାଟିଲା?
ନା।
ନିଶା ଛାଡ଼ି ଯାଇଛି ତ ତାହେଲେ କାଟିନି। ହଉ, ଠିକ୍ ଅଛି। ସୋ ଭିଉଅର୍ସ, ଫନି ରାଗିଂ ସେଗମେଣ୍ଟରେ ମୋତେ ଆଉ ଦୁଇ ଜଣ ଷ୍ଟୁଡେଣ୍ଟ ଦରକାର, କାହିଁକି ନା ପ୍ରଥମେ ଯେଉଁ ପେୟାର ଆସିଥିଲେ ସେ ତ ବହୁତ ହି ବଢ଼ିଆ ସେ ଆମକୁ ଏଣ୍ଟରଟେନ୍ କରିଥିଲେ, କିନ୍ତୁ ଏବେ ଆଉ ଦୁଇ ଜଣ ଷ୍ଟୁଡେଣ୍ଟକୁ ଆମେ ଡାକିବା ଆଉ ତାଙ୍କୁ ନେଇକି କରିବା ଫନି ରାଗିଂ। ଆଉ କିଏ ଆସିବ? ଆସିଯାଅ। କ'ଣ ତମ ନାଁ?
ଲକ୍ଷ୍ମଣ କୁମାର ସ୍ୱାଇଁ।
ଲକ୍ଷ୍ମଣ କୁମାର ସ୍ୱାଇଁ। ତମ ଆଙ୍ଗୁଠିରେ କ'ଣ ଏମିତି କ'ଣ ଛଅଟା ଆଙ୍ଗୁଠି? ପିଲାବେଳୁ। ଆଉ ଏଇଟା ଦେଖ, ଆରେ ଦେଖେଇ ଦିଅ ଆମ ଦର୍ଶକମାନଙ୍କୁ। ୱାଓ, ବଢ଼ିଆ ହେଇଛି। ତ ତମେ ଯାହା ଲକ୍ଷ୍ମଣ ମାନେ ତମେ ଯାହା ବି କହିବ ସବୁ ଲକ୍ଷ୍ମଣ ତ ହେଇଯିବ। ଆଉ ମୋତେ କହିଲେ ମୋତେ ଟିକେ କୋଟିଏ ଟଙ୍କା ମିଳିବ ଆମ ଚ୍ୟାନେଲରୁ।
ମିଳିଯାଉ।
ହଉ, ଠିକ୍ ଅଛି। ସୋ ତମ ତୁଣ୍ଡ ସୁତୁଣ୍ଡ ହଉ। ଆଉ ହେଲା ନାଁ ହେଉଛି ତମର ଲକ୍ଷ୍ମଣ। କୋଉଠୁ ଆସିଛ?
ବିଜେପୁର।
ବିଜେପୁରରୁ। ଏଇଠୁ କେତେ ଦୂର?
ଏଠୁ 18 କିଲୋମିଟର।
18 କିଲୋମିଟର। ତମ ନାଁ?
ରମେଶ ରଞ୍ଜନ ଦାସ।
ରମେଶ ରଞ୍ଜନ ଦାସ। ଓକେ, କୋଉଠୁ ଆସିଛ?
ତରବାଲ।
ଏଇଠୁ କେତେ ଦୂର?
5 କିଲୋମିଟର।
କେମିତି ଆସୁଛ?
ସାଇକେଲରେ।
ସାଇକେଲରେ। କ'ଣ ତମେ ଯାହା କୁହାହେଇଛି ଯେ ଯିଏ ଯାହା ପଚାରିବେ ତାଙ୍କୁ ଆଉ ଅନେଇବନି କି କ'ଣ ତଳୁ ମୁହଁ କରିକି କହିବ? ଘରେ କୁହାହେଇଛି? କୁହାହେଇନି। ହଉ, ଠିକ୍ ଅଛି। କ'ଣ ତାଙ୍କୁ ତମେ ଟାସ୍କ ଦବ? ଦିଅ।
ତାଙ୍କୁ ଦେବି ହୁଳହୁଳି ପକେଇବେ।
ହୁଳହୁଳି ପକାଅ। ଆରେ ମଜା ଆସିଯିବ ଏବେ। ହୁଳହୁଳି ପକାଅ।
ହଁ, ଆଉ ଟିକେ ଅଲଗା ୱେରେ କିଛି ହବନି? ଆଉ ଟିକେ ଅଲଗା କିଛି କୁହ।
ପାଟିରେ ମୋର ହଉନି ବା।
ପାଟିରେ ହଉନି? ଆଉ କ'ଣ ଦାନ୍ତଟା ବାହାରି ଯାଇଛି, ଆଉ କୁଆଡ଼ୁ ହବ? ନେକ୍ସଟ ଆଉ କ'ଣ ଟାସ୍କ ଦବ?
କୁକୁର ହେଇକି ଭୋକିକି ଏକ କରିବ।
ଆରେ, କି କୁକୁରଟା ଇଏ? ମାରଣା ପାଗଳା କୁକୁର, ମଥୁରା କୁକୁରଟା। ଏ ପାଗଳା କୁକୁରଟା କୋଉଠୁ ଆସିଛ ତମେ?
ଆମେ ହଷ୍ଟେଲରେ ରହୁଛୁ।
ହଷ୍ଟେଲରେ ରହିକି ଏମିତି ପାଗଳା ହେଇଯାଇଛି। କେମିତି ଲାଗିଲା?
ଭଲ ଲାଗିଲା। ଯେହେତୁ ବଡ଼ ଭାଇ ଆମକୁ ରାଗିଂ କରିଥିଲେ, ଆମେ ରାଗିଂ କରିବାକୁ ସୁଯୋଗ ପାଇଥିବା, ଆମେ ରାଗିଂ କରିବୁ ନା?
ତମେ ସୁଯୋଗ ପାଇଥିବାରୁ ଧନ୍ୟ ମନେ କରୁଛ ନିଜକୁ ନା କ'ଣ?
ଛାଡ଼ିବୁ କେମିତି? ଧନ୍ୟ, ଆମେ ଛାଡ଼ିବୁ କି? ଆମକୁ କରିଛନ୍ତି ମାନେ।
ହଁ, ଜମା ନାହିଁ। ଚାଲ କଣ୍ଟିନ୍ୟୁ କର।
ମାଇକିନା ଭଳିଆ ବାସନ ମାଜିବେ।
କ'ଣ?
ସ୍ତ୍ରୀ ଲୋକ ଭଳିଆ।
ସ୍ତ୍ରୀ ଲୋକ ଭଳିଆ ବାସନ, ସ୍ତ୍ରୀ ଲୋକ ଭଳିଆ ବାସନ ମାଜିକି ଦେଖାଅ।
ହେ ମୋର ପିଛା ଛାଡ଼ି ଦେ। No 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 no, ଏଠୁ ସାଇଡ ମାରି ଦେ। No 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 no, ହେ ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି ଦେ। ତୋର ଗୋଡ଼ ଧରୁଛି, ତୁ ଯାରେ ଧନ। ରହ ରହରେ ପୁଅ, ହବୁ ଟିଉସନ। ଚପଳା ଯିବିନି, ନେକିଳା ନେବିନି, ବଢେଇ ଦେଲୁଣି ତୁ ବିପି ମୋର। ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
ବାସନ ମାଜି କେମିତି ଲାଗିଲା? ହାୟ ହାୟ, ଭଲ ଲାଗିଲା। ଆଉ କ'ଣ କହିହବ ଆଉ? ନେକ୍ସଟ କୁହ।
ସ୍ତ୍ରୀ ଲୋକଙ୍କ ଲାଗେ କୂଅରୁ ପାଣି କାଢ଼ିକି ଆଣିବା ଆଉ।
ହଁ, କୂଅରୁ ପାଣି କାଢ।
ହେବି ମୁଁ ବେଠିଆ। ଠିଆ ଠିଆ ଆଜି ଯୋଉ ଖିଲ ଦେବି, ଜାଣିଥା ସେ ଖିଲ ନୁହେଁ ରେ ଛୋଟିଆ। ମୁଁ ଭାରି ଡେଞ୍ଜର, ତୁ ପାରୁନୁ ଜାଣି, ତତେ ଅନ୍ଧାରିଆ ଦେଖି ଦେବି ରେ ହାଣି, କାଚୁ କାଚୁ କରି କାଟି ଦେବି ତତେ ତତେ ତତେ। ଷଣ୍ଢକୁ ଦେଖାନି ଷଣ୍ଢୁ ଆସି ଏତେ ଏତେ। ମୁଁ ଭାରି ଡେଞ୍ଜର, ତୁ ପାରୁନୁ ଜାଣି, ତତେ ଅନ୍ଧାରିଆ ଦେଖି ଦେବି ରେ ହାଣି। ଆରେ ପବନକୁ ଟୋକା ପକାବି ଫାସ, ତୁ ବାଙ୍କ ନେଲେ ପଛେ ଦବୁନି ଦୋଷ। ମିଆଁ ବିବି ରାଜି, କଣ କରିବୁ ପାଜି? ପୁଅ ମୋଟି ଦେବି ତୋର ଗେମ୍ ଆଜି। ଦେଖିବୁ ଦେଖିବି, ତାଡ଼ିବୁ ତାଡ଼ିବି, ଲୁଜ କରିଦେବି ଠିପି ତୋର। ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ନେକ୍ସଟ ଆଉ ଟାସ୍କ ଅଛି ନା ସରିଲା?
ନା, ଅଛି ନା।
ଅଛି।
ଛାଡ଼ିବା।
ଛାଡ଼ିବନି। ହଉ, ନେକ୍ସଟ କୁହ।
ସ୍ତ୍ରୀ ଲୋକଙ୍କ ଲାଗେ ବାହୁ ନେଇକି କାନ୍ଦିଏ, ଶାଶୁଘର ଝିଅ ଯାଉଛି ତ।
ମାନେ କାନ୍ଦଣା କାହିଁକି?
ନା, ସ୍ତ୍ରୀ ଲୋକମାନେ ଗୀତ ଗାଇ ଯୋଉ ବାହୁ ନେଇକି କାନ୍ଦନ୍ତି।
ବାସ୍ ବାସ୍, ସେଇଟା ହିଁ ଦରକାର ଥିଲା।
ଝିଅ ଗଲା।
ଚାଲ ଷ୍ଟାର୍ଟ କର।
ଏ ବାପା, ମତେ ବାହା କରିଦେଲ ମୋ ବାପା, କେଡ଼େ ଗେଲ ବରଷରେ ପାଳିଥିଲ ମତେ ମୋ ବାପା, ଛୋଟରୁ ବଡ଼ କରିଥିଲ ମୋ ଭାଇ।
ଭାଇ ବି ଛୋଟରୁ ବଡ଼ କରିଥିଲା। ହଉ।
ମୋର ଗେଲା ଭଉଣୀ, ଛାଡ଼ିକି ଚାଲି ଯାଉଛି ମୁଁ ତତେ ଲୋ ମୋ ଭଉଣୀ।
ହଉ, ତା କାନ୍ଦ ଦେଖି ମତେ କାନ୍ଦ ଲାଗିଲାଣି। ଏତେ ବେକାରିଆ କାନ୍ଦ ସେ କାନ୍ଦିଲା। ହଉ, ଠିକ ଅଛି, ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ସୁନ୍ଦର ଭାବେ ପରଫର୍ମ କରୁଥିଲେ।
ରାଗିଂ ସେଗମେଣ୍ଟ ଏଇଠି ସରିଯାଇଛି। ଏଇଠିକାର ଷ୍ଟୁଡେଣ୍ଟ ମାନେ ବହୁତ ହି ବଢ଼ିଆ ଥିଲେ, ସମସ୍ତେ ବହୁତ ସୁନ୍ଦର ଭାବରେ ପରଫର୍ମ କରିଛନ୍ତି। ଯେହେତୁ ଆପଣ ମୋ ହାତରେ ତିନିଟା ଗିଫ୍ଟ ଦେଖୁଛନ୍ତି, ତାମାନେ ତିନି ଜଣ କିଏ ଆଜି ଗିଫ୍ଟ ପାଇବେ। ସୋ ଆଉ ବିଲକୁଲ ଲେଟ୍ ନ କରିକି first congratulation second year, thank you so much, congratulations, ତାଳି ଟିକେ ହଉ, thank you so much. ଆଉ ଜଣେ କିଏ ପାଇବେ? ଇସ୍ କି ହସ, congratulations, thank you so much. So viewers, ମୋ ସହିତ ଅଛନ୍ତି ଏବେ ଆମର ସେଗମେଣ୍ଟର ତିନି ଜଣ ୱିନର। ସୋ ୱିନର ମାନଙ୍କୁ ନେଇକି କରିବା ଏନର୍ଜି ଚେକଅପ୍। ସମସ୍ତେ ରେଡି? ସୋ ୱିନର ମାନଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. बड़े अच्छे लगते हैं ये धरती, ये नदियाँ, ये रहना और तुम। ଏଇ ସବୁ ଜିନିଷ ଭଲ ଲାଗିବା ଭିତରେ ଆହୁରି ବି ଗୋଟେ ଜିନିଷ ଭଲ ଲାଗେ, ଯୋଉଟାକି ଆମର ଭିଉଅର୍ସ ମାନଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେ, ଆଉ ସବୁଠାରୁ ବେଶୀ ଭଲ ଲାଗେ ଆମର ଏଇ ଷ୍ଟୁଡେଣ୍ଟ ମାନଙ୍କୁ। ମାନେ ଆପଣମାନେ ଜାଣିପାରୁଛନ୍ତି ଆଉ ଆମର ଷ୍ଟୁଡେଣ୍ଟ ମାନେ କ'ଣ ହବ ଏବେ। ସୋ ତୁତୁ ମେମେ ସେଗମେଣ୍ଟରେ ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ଆଣ୍ଡ ଦି ଜଣ ଷ୍ଟୁଡେଣ୍ଟ ମାନଙ୍କୁ ଏବେ ଆମେ ଡାକିବା। କିଏ ଆସିବ ଫାର୍ଷ୍ଟ? କ'ଣ ତମ ନାଁ?
ଅର୍ପିତା ମଧୁମିତା ଜେନା।
ଅର୍ପିତା ମଧୁମିତା ଜେନା। ତିନି ଜଣଙ୍କ ନାଁ କ'ଣ ପାଇଁ କହୁଛ?
ନାଇଁ, ମୋର ନାଁ ଅର୍ପିତା ମଧୁମିତା ଜେନା।
ତମ ନାଁ ଅର୍ପିତା ମଧୁମିତା ଜେନା, ମାନେ ଘରେ କ'ଣ ଭାବିଲେ ଯେ ଆମର ଗୋଟେ ଝିଅ ହବ ଆଉ ତାର ନାଁ ସବୁ ତିନି ଜଣଙ୍କ ନାଁ ଦେଇଦେବା ନା କ'ଣ ପାଇଁ?
ଆଜ୍ଞା। ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆଉ ହଉ ଠିକ ଅଛି। ତମେ ବହୁତ ସୁନ୍ଦର, କେହି କହିଛନ୍ତି?
ନା ନା।
କେହି କହିନାହାନ୍ତି? କ'ଣ ପାଇଁ? ଏତେ ଜଣ ପୁଅ ଅଛନ୍ତି, କେହି କହିନାହାନ୍ତି?
ହଁ, ଆପଣ ତ କହିଲେ ଆଉ। ନାଇଁ, ସବୁ ବଡ଼ ଭାଇ ଆଉ ପ୍ରାୟ ପିଲା ବି ମୋଠୁ ସାନ।
ଭାଇ କହିକି ଗଲା ଆଜି ଏଇନା ଅଧା ପିଲା ଆଜି ଖାଇବେନି କି ଆଉ ଶୋଇବେନି, ଗଲା ସମସ୍ତଙ୍କ ମନ ଦୁଃଖ ତମେ କରେଇଦେଲ। ତମ ନାଁ କ'ଣ?
ରାଜେନ୍ଦ୍ର କୁମାର ସାହୁ।
ରାଜେନ୍ଦ୍ର କୁମାର ସାହୁ। ଓକେ, ତମକୁ କ'ଣ କରିବାକୁ ଭଲ ଲାଗେ?
ଖଟି କରିବାକୁ ଭଲ ଲାଗେ।
ଖଟି କରିବାକୁ ଭଲ ଲାଗେ। କେତେ ଜଣ ସାଙ୍ଗ ଅଛନ୍ତି ତମର?
ଗାଁରେ 42 ଜଣ।
42 ଜଣ। ଗୋଟେ ଅଛିଣ୍ଡା ନମ୍ବରଟା ଏମିତି କ'ଣ ପାଇଁ?
ଟୋଟାଲ କ୍ଲବ ପିଲା ଆମର ସେତିକି।
ଆଚ୍ଛା, କ୍ଲବ ମେମ୍ବର୍ସ ଅଛନ୍ତି 42। ସମସ୍ତେ ତରଙ୍ଗ ମ୍ୟୁଜିକ୍ ଫ୍ରେସର୍ସ ଦେଖନ୍ତି?
ସମସ୍ତେ ଦେଖନ୍ତି।
ଦେଖନ୍ତୁ ଆମର ପପୁଲାରିଟି। ମୁଁ ସେ କହୁଛି, ଆମ ଟିମ୍ ମେମ୍ବର ବେଳେବେଳେ ଭାବନ୍ତି କାଳେ ସତରେ ପପୁଲାରିଟି ଅଛି କି ନାହିଁ, କିନ୍ତୁ ଆମର ଭିଉଅର୍ସ ମାନେ ସବୁବେଳେ ଏଇଟା ପ୍ରୁଭ୍ କରନ୍ତି। ଓକେ, ସୋ ଷ୍ଟାର୍ଟ କରିବା ତୁତୁ ମେମେ। ତମେ ସୁନ୍ଦରୀ କୋଉ ସୁନ୍ଦରଙ୍କ କଥା ଭାବିକି ହଜିଗଲ?
ନାଇଁ ନାଇଁ।
ଷ୍ଟାର୍ଟ କରିବା? ତମେ ଯଦି କହିବ ଷ୍ଟାର୍ଟ କରିବା।
ହଁ ହଁ ହଁ।
କରିବା କରିବା ତ? ନା ନା, ଭାବିକି କୁହ, କରିବା? ହଉ ଠିକ ଅଛି, ସ୍ଲେଟ୍ ଦେଇଦିଅ ପ୍ଲିଜ୍।
ହଁ, କରିବା।
ନଉଛି ଟାଣି ତୋ ଭିଜା ଓଢ଼ଣୀ ଏ ସଲୋନୀ, ନଉଛି ଟାଣି ତୋ ଭିଜା ଓଢ଼ଣୀ ଏ ସଲୋନୀ, ତୋ ପଛେ ଧାଏ କୁଆଡ଼େ ଯାଏ ମୁଁ ଜାଣେନି, ସେ ଜାଣି ଶୁଣି ମୋ ସାଥେ କରେ ମନମାନି। Everybody hats off. ଓଏ ମୋର ମହାରାନୀ, ତୋର ଉଡ଼ି ଉଡ଼ି ଯାଏ କାନି। ଓଏ ମୋର ମହାରାନୀ, ତୋର ଉଡ଼ି ଉଡ଼ି ଯାଏ କାନି।
ଉଡ଼ି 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 ହେ ଉଡ଼ି,
Hey, yeah, yeah.
ଉଡ଼ି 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 ହେ ଉଡ଼ି।
Hey, yeah, yeah.
Stop stop stop, ବନ୍ଦ କରିଦିଅ ଏବେ। ଓକେ, ସୋ ଭିଉଅର୍ସ, ଏବେ ଟାଇମ୍ ହେଇଯାଇଛି ସ୍ଲେଟ୍ ଏକ୍ସଚେଞ୍ଜ କରିବାର। ଧନ୍ୟ ଏଇଟା ପକଡ଼ାଉ। ଓକେ, ସୋ ଦି ଜଣ ଯାକର ସ୍ଲେଟ୍ ଏବେ ଏକ୍ସଚେଞ୍ଜ ହେଇଯାଇଛି। ଏବେ କାମ ହେଲା ଆପଣମାନେ ଯୋଉଟା ଖୋଜନ୍ତି ସେଇ ଏଣ୍ଟରଟେନମେଣ୍ଟ ଆପଣଙ୍କୁ ପୁରା ମିଳିବ। ଫାର୍ଷ୍ଟ ଷ୍ଟାର୍ଟ କର, ତମ ବିଷୟରେ କ'ଣ ଲେଖା ହେଇଛି?
ମୁଁ କ୍ଲାସ୍ ରୁମ୍ରେ ବହୁତ ଗହଳି କରୁଛି। ତମେ ଦେଖିଛ ମୁଁ କ୍ଲାସ୍ ରୁମ୍ରେ ବହୁତ ଗହଳି କରୁଛି?
ହଁ।
କେତେବେଳେ ଦେଖିଛ?
ସବୁବେଳେ ପଛ ବେଞ୍ଚରେ ବସି ସବୁବେଳେ ଗହଳି।
କଲେଜ ତ ଦିନେ ଆସିବାର ନାହିଁ, ସଦାବେଳେ କହିବ ନା ମୁଁ ଗହଳି କରୁଛି।
ମୁଁ ସବୁବେଳେ କଲେଜ ଆସୁଛି।
କେତେ ମୁଁ ତ କାହିଁ ତମକୁ ଦିନେ ଦେଖିନି।
ମୁଁ ତମକୁ ସବୁବେଳେ ଦେଖୁଛି ପଛ ରୁମ୍ରେ, ପଛ ବେଞ୍ଚରେ ବସି ଗହଳି କରୁଛି।
ମୋତେ କାହିଁ ତମେ ଦେଖୁଛ? ମୋତେ କାହିଁ ତମେ ଦେଖୁଛ?
କ'ଣ ପାଇଁ ତମେ ତାଙ୍କୁ ଦେଖୁଛ?
ମୋତେ କ'ଣ ପାଇଁ ତମକୁ ଦେଖୁଛ? ମୁଁ ତ ତମକୁ ଦେଖିବାର ନାହିଁ ନା, ତମେ କାହିଁ ମୋତେ ଦେଖୁଛ?
କଥା କ'ଣ?
ମୁଁ ପଛକୁ ବୁଲିକି ଯେତେବେଳେ ମୁଁ ମୋ ସାଙ୍ଗ ପିଲାମାନଙ୍କୁ ଦେଖୁଛି।
ସାଙ୍ଗ ପିଲାମାନେ କାହାକୁ ଦେଖୁଛ କହୁନ? ପଛରେ ତ ସବୁ ଯାକ ପୁଅ ପିଲା ବସୁଛନ୍ତି ନା।
ହଁ, ବସନ୍ତୁ। ମୁଁ ତ ଗୋଟିଏ ଝିଅ ନା, ମୁଁ ମୋ ସାଙ୍ଗ ପିଲାଙ୍କୁ ଦେଖୁଛି।
କାହିଁ ଏତେ ସାରା ପୁଅ ପିଲା ଉପରେ ନଜର ପଡ଼ିଲାନି, ମୋ ଉପରେ ନଜର ପଡ଼ିଲା?
ଯିଏ ଗହଳି କରିବ ତାପରେ ପକ୍କା ନଜର ସମସ୍ତଙ୍କର।
ତମେ ଦେଖିଦେଲ କି ମୁଁ ଗହଳି କରୁଛି ବୋଲିକା?
ହଁ, ସବୁବେଳେ ତ ସାର୍ଙ୍କ ନାଁରେ ସାର୍ଙ୍କୁ କମ୍ପ୍ଲେନ୍ ହୁଏ ବି ପିଲା କରନ୍ତି।
କେଉଁ ସାର୍ଙ୍କୁ କମ୍ପ୍ଲେନ୍ କରିଛ କହିଲ? ସାର୍ଙ୍କ ଆଗରେ ମୁଁ ସବୁଠୁ ସୁନା ପିଲା।
ପ୍ରିନ୍ସିପାଲଙ୍କ ରୁମ୍କୁ ତମେ ଦୁଇଥର ଯାଇଛ ଏ ଗହଳି ପାଇଁ।
ତମ ନେକ୍ସଟ ପଏଣ୍ଟ ପଢାଅ।
ମୋର ଦାନ୍ତ ଗୁଡ଼ାକ ମୂଷା ନେଇଗଲା, ତମେ ଦେଖିଦେଲ କି?
ହଁ, ଦାନ୍ତ ତ ନାହିଁ, ଗହଳି କରି କରି ଦାନ୍ତ ଉଡ଼ି ଯାଇଛି।
ITI କଲେଜରେ ସକ୍ ଖାଇକି ହିଁ ମୋ ଦାନ୍ତ ଭାଙ୍ଗିଛି।
ସକ୍ ଖାଇକି ତମେ ତାହେଲେ ଇଲେକ୍ଟ୍ରିସିଆନ ପାଇଁ ଫିଟ୍ ନୁହଁ।
ସେଇଟା ତମରି ଯୋଗୁଁ, ସେଇଟା ତମରି ଯୋଗୁଁ।
ମୋ ପାଇଁ ତମେ କ'ଣ ମୋତେ ଚାହିଁ କରୁଥିଲ କି?
ସେଇଟା ତମରି ଯୋଗୁଁ।
ମୋ ପାଇଁ କାହିଁକି?
ମୁଁ ଯେତେବେଳେ ବୋର୍ଡ଼ ବାଇଣ୍ଡିଂ କରିଦେଲି, ତମେ କାହିଁ ମୋତେ ନ ଜଣେଇକି ସୁଇଚ୍ ମାରିଦେଲ? ମୁଁ ତମ ଯୋଗୁଁ କରେଣ୍ଟ ଖାଇଲି।
ମୁଁ କହିଲି ହାତ ସାଇଡ୍ କର, ତମେ କାହିଁ କଲନି?
ହାତ ସେଟ୍ କରିବି ମାନେ?
ତମେ କାହିଁ ବୋର୍ଡ ପାଖରେ ହାତ ରଖିଥିଲ?
ମୁଁ ତ ବୋର୍ଡ଼ ବାଇଣ୍ଡିଂ କରୁଥିଲି ନା, ଫିଟିଂ କରୁଥିଲି ନା, ତମେ କାହିଁ ସୁଇଚ୍ ମାରିଦେଲ ମନ ଇଚ୍ଛା? ତମେ ଇଲେକ୍ଟ୍ରିକ୍ କାମ ଜାଣିଛ?
ହଁ।
ଇଲେକ୍ଟ୍ରିକ୍ ଫୁଲ୍ ଫର୍ମ କ'ଣ କହିଲ?
କାମ ନ ଜାଣିକି ତ ଜଣକ ଦାନ୍ତ ଭାଙ୍ଗି ଦେଇଛ, ଆଉ ଜାଣିଲେ କ'ଣ କରିବ?
ଜାଣିଲେ ଆଉ ରଖିବିନି ତମକୁ, ଉଡ଼େଇଦେବି।
ରଖିବନି କା, ଉଡ଼େଇ ଦେବ ସମସ୍ତେ।
ଉଡ଼େଇ ଦେବ ମାନେ ଟ୍ରାନ୍ସମିଟର ଉଡ଼େଇ ଦେବ ନା ଘର ଉଡ଼େଇ ଦେବ?
ତମକୁ ଉଡ଼େଇଦେବି।
ମୋତେ ଉଡ଼େଇ ଦେବ?
ହଁ।
ତା ଆଉ ମୁଁ ଉଡ଼େଇବିନି।
ହଉ, ନେକ୍ସଟ ପଏଣ୍ଟ ପଢ।
ମୁଁ ଦେଖିବା ପାଇଁ ହାତୀ ପରି। ତମେ ଦେଖିଦେଲ ମୁଁ ଦେଖିବା ପାଇଁ ହାତୀ ପରି। ମୁଁ ଯଦି ହାତୀ ପରି, ତମେ ଦେଖିବା ପାଇଁ ତମେ ମୂଷା ପରି।
କିଏ ମତେ କେହି ବି କହିବେନି ମୂଷା। ମୁଁ ସ୍ଲିମ୍ ଅଛି, ଠିକ୍ ଅଛି।
ମୋତେ କେହି କହିବନି।
ତମେ ଗେଡ଼ା ଅଛ, ବହୁତ ମୋଟୁ ଅଛ।
ସ୍ଲିମ୍ ଅଛ, ଟ୍ରିମ୍ ଅଛ, ସୁନ୍ଦରୀ ଅଛ, କୁହ।
ସୁନ୍ଦରୀ ଅଛ?
ହଁ,
ତମକୁ କେହି ଦେଖିଲେ ବାସିରେ ପଚାରିବିନି ସୁନ୍ଦରୀ କୋଉଠି, କେହି
କିଏ ପଚାରିବନି?
ବାସି ପଚାରିବା ଦରକାର ନାହିଁ, ସଜରେ ସବୁ ପଚାରିବେ।
ପଚାରିବେନି ପିଲାଙ୍କୁ ପଚାର।
ସେଥିପାଇଁ ପରା ସକ୍ ଦେଇଦେଇଛି, ଜାଣିପାରୁନ କି?
ହଁ, ସେଇଆ ତ, ସେଇ ଝିଅ ପିଲାଙ୍କର ଜାତି ରହିଲା ଆଉ।
ସେଥିପାଇଁ ସକ୍ ଦେଇଦେଇଛି, ଦାନ୍ତ ଉଡ଼େଇ ଦେଇଛି ଦାନ୍ତର।
ସେଇଥିପାଇଁ ଝିଅ ପିଲାଙ୍କ ଜାତି ରହିଲା, ଖାଲି ଆଖି ମାରିଦେଲେ ପୁଅ ପିଲା ଖାଲି ଗୋଡ଼େଇବେ।
ମୁଁ କାହାକୁ ଆଖି ମାରୁନି, ପଚାର।
ପଚାର, ପିଲା କହିବେ, କଲେଜରେ ସବୁ ପିଲା କହିବେ।
ମୁଁ କାହାକୁ ବି ଆଖି ମାରୁନି। ମୁଁ କାହାକୁ ଆଖି ମାରିନି, ଇଲେକ୍ଟ୍ରିକ୍ ସକ୍ ଦେଇଦେଇଛି।
ମୁଁ ତ ସେଇଦିନ ଦେଖିଥିଲି କଲେଜ ଗେଟ୍ ଆଗରେ 5 ଜଣଙ୍କ ପୁଅଙ୍କ ସହିତ କଥା ହେଉଥିଲ।
ମତେ ଯିଏ ମୋ ସହିତ ଯିଏ ଝଗଡ଼ା କରିବ, ମତେ ଯିଏ ହଇରାଣ କରିବ, ତାକୁ ଇଲେକ୍ଟ୍ରିକ୍ ସକ୍ ଦେଇଦେଇଛି।
ମୁଁ ଦେଖିଥିଲି କଲେଜ ଗେଟ୍ ଆଗରେ ପୁଅ ପିଲାଙ୍କ ସହିତ କଥା ହେଉଥିଲ, ପୁଣି ପାଞ୍ଚ ପାଞ୍ଚଟା ପୁଅ। ସେ କିଏ ତମର?
ମୋ ସାଙ୍ଗସାଥି, ମୋ ଭାଇମାନେ।
କାଇଁ ମୋ ଗଳା ଗୋଟେ କୁକୁର ପରି।
ହଉ, ନେକ୍ସଟ ପଏଣ୍ଟ ପଢ।
ହଁ।
ମୋ ଗଳାକୁ ମୁଁ ତମର ଏତେ କୁକୁର ଭଳି ଦେଖାଯାଉଛି?
ହଁ, ଯେତେବେଳେ କୁକୁର ଭଳିଆ।
ନିଜ ଚେହେରା ତ ମାଙ୍କଡ଼ି ଭଳି ଦେଖାଯାଉଛି।
ମତେ କେହି ବି କହିବେନି ମାର୍କେଟ ପରି, କେହି ବି କହିବେନି।
ସମସ୍ତେ କହିବେ, ସମସ୍ତେ କହିବେ।
ତମେ କହୁଛ ନା ଇଲେକ୍ଟ୍ରିକ୍ ସକ୍ ଦେଇଦେଲି ବୋଲି, ଦାନ୍ତ ଉଡ଼େଇଦେଲି ନା, ଚିକେନ୍ ଖାଇ ପାରୁନଥିବ ଆଉ, ସେଥିପାଇଁ କହିଲି ନା ଆଉ।
ନା, ସେଇ କଥା ବା। ନାଇଁ, ମୁଁ ଖାଇବା ନ ଖାଇଛି ତମେ ଦେଖିଦେଲ କି?
ହଁ,
ନିଜେ ତ ଆଜି କିନ୍ତୁ ହଷ୍ଟେଲ ଯେଉଁ କଲେଜରେ ରୋଷେଇ ହେଇଥିଲା ଚିକେନ୍ ତ ଭଲ ଲାଗି ମାନେ ବାଛିକି ପୁରା ଥୋଇ ଦେଉଛ, ସେ କଥା କହୁନ।
ମୁଁ ଦେଖିଥିଲି ତମେ ଚିକେନ୍ ଖାଇପାରୁନ।
ନା, ମୋତେ ତ ଚିକେନ୍ ବି ପସନ୍ଦ ନୁହଁ। ତମକୁ କ'ଣ ପାଇଁ ତାହେଲେ ଚିକେନ୍ କ'ଣ ପାଇଁ ବାଛିକି ତମେ ଥୋଇଦେଲ?
ଆଉ କ'ଣ? ଓ, ତମକୁ ଖାଲି ଭାତ ଡାଲି ପସନ୍ଦ
ମୋତେ ଭାତ ଡାଲି ଭଜା ପସନ୍ଦ।
ଆଉ ମତେ ଚିକେନ୍ ପସନ୍ଦ।
ଆଉ ମୁଁ ଶାକାହାରୀ, ମୁଁ ଶାକାହାରୀ, ତମ ଲେଖା ମାଂସାଶୀ ନୁହଁ।
ତମେ ଖାଇପାରିବନି ନା ଚିକେନ୍, ସେଥିପାଇଁ। ହଁ, ତମ ଶାକାହାରୀ, ଖାଇପାରିବନି ଚିକେନ୍, ତମେ ତାହେଲେ ଦାନ୍ତ ରଖିକି କ'ଣ କାମ? ମୂଷାକୁ
ହଁ, ମୁଁ ମୂଷାକୁ ଦେଇଦେବି କି ହାତୀକି ଦେଇଦେବି, ତମକୁ ଦବାର ନାହିଁ ତ।
ମୁଁ ବି ତମ ଦାନ୍ତ ନଉନି।
ତମେ ବି କାହିଁ ତମକୁ ବାଜି ହେଉଛି?
ହଉ, ଏବେ ତମ ପଏଣ୍ଟ ସରିଯାଇଛି। ଏବେ ପଢିବା ତମ ବିଷୟରେ କ'ଣ ଲେଖା ହେଇଛି।
ଲେଖିଛନ୍ତି ମୁଁ ରାଗିଲେ ବିଲେଇ ପରି ଦେଖାଯାଉଛି। ମୁଁ ରାଗିଲେ ବିଲେଇ ପରି ଦେଖାଯାଉଛି?
ହଁ, ବିଲେଇ ଭଳି ଦେଖାଯାଉଛ।
ଦେଖିଛ ମୁଁ କେବେ ରାଗିବାର?
ଦେଖିଛି, ବହୁତ ଜାଗାରେ ଦେଖିଛି, ଛକରେ ଦେଖିଛି, କଲେଜରେ ଦେଖିଛି।
କେତେବେଳେ ଦେଖିଛ? କେତେବେଳେ ଦେଖିଛ? ମୁଁ କଲେଜରେ ତ କେବେ ରାଗେନି।
କଲେଜରେ ବହୁତ ଥର ରାଗିଛ।
ଆଉ ଘରେ ଖାଲି ରାଗ
କ'ଣ ପାଇଁ ରାଗେ?
କ'ଣ ପାଇଁ ରାଗେ ସେଇଟା ତମେ ଜାଣିଥିବ, କ'ଣ ପାଇଁ ରାଗ ତମେ।
ଆଉ ମୋ ରାଗିବାର ରିଜନ୍ ଜାଣିନ?
ତମେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ିଆ ହେଇଗଲା ମାଡ଼ି ଲାଗିବ।
ମୁଁ ଜାଣିଦେଲେ ମୁଁ ରାଗିଗଲି ଆଉ ଦେଖାଯାଉଛି ଗୋଟେ ବିଲେଇ ପରି।
ତମେ ତ ନିଜେ ତମ ସାଙ୍ଗ ସହିତ ମାଡ଼ ବାଡ଼ି ଲାଗ ରାଗ ସାଙ୍ଗ ଉପରେ, ସେଇଥିପାଇଁ ମୁଁ କହିଲି ତମେ ରାଗିଲେ ବିଲେଇ ଭଳି ଦେଖାଯାଉଛ।
ତମେ କାହିଁ ମୋତେ ଦେଖୁଛ?
କ'ଣ ପାଇଁ ଦେଖୁଛ?
ମୁଁ କାହିଁ ତମକୁ ତମେ ମତେ ଯୋଉ ଦେଖୁଛ,
କ'ଣ ପାଇଁ ମୋତେ ଦେଖୁଛ?
କ'ଣ ପାଇଁ ମତେ ଦେଖୁଛ?
ତମେ ମତେ ଯୋଉ ଦେଖୁଛ, ମୁଁ ତମକୁ ସେମିତି ଦେଖୁଛି।
ମୁଁ ତମକୁ କେବେ ବି ଦେଖେନି।
ତାହେଲେ ତମେ କେମିତି ଜାଣିଲ ମୁଁ ଗହଳି କରୁଥିଲି ବୋଲିକି?
ତମ ପାଟି ସାଉଣ୍ଡ ଆସୁଛି।
ମୁଁ ସେମିତି ତମେ ରାଗିଲାରୁ ବିଲେଇ ଭଳି ମିଆଁ ମିଆଁ ଶୁଭିଲା ବୋଲିକି ମୁଁ ସେଇଥିପାଇଁ କହିଲି।
ମୁଁ ମିଆଁ ମିଆଁ କହୁଛି?
ହଁ,
ଆଉ ତାହେଲେ
ନେକ୍ସଟ ପଏଣ୍ଟ ପଢ।
ତମେ ଗୋଟେ ପତଳା କାଠି ପରି ଦେଖାଯାଉଛ। ମୁଁ ରାଗିଲେ ମୁଁ ପତଳା କାଠି ଭଳିଆ ଦେଖାଯାଉଛି?
ପୁରା ପତଳା କାଠି ଭଳି ଦେଖାଯାଉଛ। ଖାଉନ ତ
କୋଉଠି ପତଳା କାଠି ଭଳି ଦେଖାଯାଉଛି?
ପତଳା କାଠି ମାନଙ୍କର ଆଜି ଡେଟ୍ରେ ସବୁଠୁ ଅଧିକା ଡିମାଣ୍ଡ।
ସେଇଥିପାଇଁ ଖାଉନ ତ ଆମ ଲୋକ।
ଆଜିକାଲି ଯେତେ ପତଳା କାଠି, ତାଙ୍କମାନଙ୍କର ଆଜିକା ଡେଟ୍ରେ ବହୁତ ଡିମାଣ୍ଡ, ଜାଣିଛ କି ନାହିଁ?
ହଁ, ଫୁଙ୍କିଦେଲେ ଉଡ଼ିଯିବ ଟୋଟାଲି। ସେଇ ଯୋଗୁଁ କଲେଜରେ ଫ୍ୟାନ୍ ତଳେ ବସୁନ ନା, କଲେଜରେ ଫ୍ୟାନ୍ ତଳେ ତମେ ବସୁନ ନା, ସେଇ ଯୋଗୁଁ ତମେ କଲେଜରେ ଫ୍ୟାନ୍ ତଳେ ବସୁନ, ସେଇଥିପାଇଁ ସଦାବେଳେ ଯାଇକି ଗରମରେ ବସୁଛ।
ଆଉ ଫୁଙ୍କିକି ଦେଖାଅ, ଫୁଙ୍କା ଟିକେ, ଟିକେ ଫୁଙ୍କ, ଫୁଙ୍କୁନା ଟିକେ। ହଁ, ଆଉ ତାହେଲେ ତମେ କେବଳ ଫ୍ୟାନ୍ ତଳେ ବସ, ଏସି ତଳେ ବସୁଥିବ ନା?
ଆମେ ସଦାବେଳେ ଫ୍ୟାନ୍ ତଳେ ବସୁଛୁ, ଆମେ ରଜା ନା।
ମୁଁ ପତଳା କାଠି ଭଳିଆ ଦେଖାଯାଉଛି, ତମେ ଢୋଲ ଭଳିଆ ହାତୀ ଭଳିଆ ଦେଖାଯାଉଛ, ମୋଟୁ।
ଆମେ ସେଇ ଯୋଗୁଁ ତ ମୁଁ କହିଲି ଆମ ଲେଖା ତମେ ଶାକାହାରୀ ଜିନିଷ ଖା, ତମେ ଯଦି ଆମ ଲେଖା ନ ଦେଖାଯିବ।
ନା, ମୁଁ ଖାଇବିନି, ମୋତେ ପସନ୍ଦ ନୁହଁ।
ସେଇ ତ ମାଂସ ଯେ ଖାଇକି ସେଇଥିପାଇଁ ତ ତମେ ପତଳା କାଠି ଭଳି ଦେଖାଯାଉଛ।
ତମର ଦାନ୍ତ ନାହିଁ ନା, ସେଥିପାଇଁ ତମେ ସେଟା ଖାଉଛ, ଆଉ ବେଶୀ ଚୋବେଇବାକୁ ପଡ଼ିବନି ବୋଲି।
ତମେ ପତଳା କାଠି ଭଳି ଦେଖାଯାଉଛ।
ସ୍ଲିମ୍, ମୁଁ ସ୍ଲିମ୍।
ସ୍ଲିମ୍ ଆକୁ କୁହାଯାଏନି, ସ୍ଲିମ୍ ଏଇଠି ଦିଦି ତାକୁ ସ୍ଲିମ୍ କୁହାଯାଏ।
ଆଉ କ'ଣ କୁହାଯାଏ? ତାଙ୍କୁ ସ୍ଲିମ୍ କୁହାଯାଏ। ମୁଁ ବି ସ୍ଲିମ୍, ମୁଁ ଦିଦିଙ୍କଠୁ ସ୍ଲିମ୍।
ତମେ ସ୍ଲିମ୍ ନୁହଁ, ତମେ ପୁରା ପତଳା କାଠି।
ହଁ, ଚଳିବ।
ଚଳିବ ନାଇଁ?
ଆଜିକାଲି ଏମିତି ଝିଅଙ୍କୁ ବି ପସନ୍ଦ କରନ୍ତି।
ଆଜିକାଲି ଏମିତି କେହି ପସନ୍ଦ କରୁନାହାନ୍ତି, ସେଇ ଯୋଗୁଁ ତମକୁ କେହି ହଁ, ଏଇଟା ତମେ ଝିଅ ପିଲା ଆଖି ମାରିଦେଲେ ମାନେ 100 ଟଙ୍କା ଗୋଡ଼େଇଦେବେ, ସେଇଟା ମୁଁ ଜାଣିଛି।
ତମେ ନ କର ଆଉ କରିବେନି, ପଛପଟେ ଯେତିକଟେ ସମସ୍ତେ ପସନ୍ଦ କରିବେ। ହଁ, ମାରିବେ ଦେଖିବ, ଫିଦା ହେଇକି ପଡ଼ିଯିବେ।
ହଁ, ଦେଖି ଫିଦା ନା ତମ ପଛରେ ଗୋଡ଼େଇ ଯିବେ କହୁନ ଦେଖିବା।
ଦେଖିବ, କଲେଜ ବାହାରେ ପାଞ୍ଚ ଜଣଙ୍କୁ ଧରିକି କେମିତି କଥା ହଉଥିଲେ, ଆଖି ମାରିକି ନା,
ହଁ, ସେଇ ଝିଅ ପିଲାଙ୍କ ଦୋଷଟା ହଉଛି ସେଇଆ।
ଆଖି ମାରି ମାରି କଥା ହଉଥିଲେ। ହେଲା, ଗୋଟେ ଆଖି ମାରିବି ଚକୋଲେଟ୍ ଗଦା ହେଇଯିବ, ରୋଜ ଗଦା ହେଇଯିବ।
ଝିଅ ପିଲାଙ୍କର ଦୋଷଟା ହଉଛି ସେଇଆ। ସେଇ ଯୋଗୁଁ ଝିଅ ପିଲାଙ୍କୁ ଟୋଟାଲି ବ୍ଲକ୍ ଲିଷ୍ଟରେ ପକେଇବା କଥା।
ଆଖି ମାରୁଛି, ଆଖି ମାରିବାକୁ ଆଜିକା ଡେଟ୍ରେ
ତମର ଡିମାଣ୍ଡ ଅଛି।
ଆଖି ମାରୁଛ କଣ?
ପଇସା ପଡ଼ୁଛି। ହେଲା, ମାରିବି ଗୋଟେ ଦେଖିବ।
ଆଖି ମାରିବାଟା ପରିଶ୍ରମ? ସେମିତି ଆମେ ଆଖି ମାରୁନୁ?
ହଉ, ନେକ୍ସଟ ପଏଣ୍ଟ ପଢ।
ସବୁ ପୁଅଙ୍କୁ ଲାଇନ୍ ମାରୁଛୁ। ହଁ, ସେଥିରେ କ'ଣ ଅଛି? ଲାଇନ୍ ତ ମାରୁଛି, ଯେତେ କରେଣ୍ଟ ସକ୍ ଦେଇଦେଇ ମରିଯିବ।
ଉପରେ ପଡ଼ିକି ତ ଲାଇନ୍ ମାରୁଛ, ଉପରେ ପଡ଼ିକି ଲାଇନ୍ ମାରୁଛ, ତମକୁ ହେଲେ କିଏ ପଚାରିଥାନ୍ତା?
ଲାଇନ୍ ମାରୁଛି, ଚଳିବ। ହଁ, ଚଳିବ, ଚଳିବ, ଲାଇନ୍ ମାରିଲେ ଚଳିବ।
ଚଳିବ ତମକୁ ନାଇଁ, ମତେ ମାରିବା ଦରକାର ନାହିଁ, ମତେ ବି ମାରିବା ଦରକାର ନାହିଁ ନା।
ତମକୁ ମାରିବି ଲାଇନ୍? ତମକୁ ମାରୁନି ମ, ତମକୁ ମାରୁନି। ମୁଁ ସୁନ୍ଦର ସୁନ୍ଦର ପୁଅ ଦେଖି ମାରୁଛି ନା, ତମ ଭଳିଆ ହାତୀ, ଦାନ୍ତ ନେଇଯାଇଥିବ ମୂଷା, ଏମାନଙ୍କୁ ଦେଖିକି କିଏ ମାରୁଛି? ମୁଁ ତମକୁ ମାରିବିନି କେବେ।
ସେଇ ଯୋଗୁଁ ତ ତମେ ଖାଲି ଲାଇନ୍ ମାରିଲେ କେମିତି ତମ ପକେଟ୍ ମନିଟା ମାନେ ବୟଫ୍ରେଣ୍ଡ ଖର୍ଚ୍ଚ ହବ ବୋଲିକା ତମେ ସେଇ ଯୋଗୁଁ ଉପରେ ପଡ଼ିକି ଲାଇନ୍ ମାରୁଛ ନା।
ହଁ, ଚଳିବ, ଚଳିବ।
ଧନୀଘର ପୁଅ ଦେଖି ପୁଣି ଲାଇନ୍ ମାରୁଛ, ସେଇ
ହଁ, ଚଳିବ। ଧନୀ ଘର ପୁଅଙ୍କୁ ଦେଖିକି ହିଁ ଲାଇନ୍ ମାରିବି ନା, ସେମାନେ ସୁନ୍ଦର ସୁନ୍ଦର ହେଇଥିବେ।
ତମ ପକେଟ୍ ଖର୍ଚ୍ଚଟା ଉଠିଯିବ, ତମ ପକେଟ୍ ଖର୍ଚ୍ଚଟା ଉଠିଯିବ ନା।
ହଁ,
ସେଇ ଯୋଗୁଁ ତମେ ଖାଲି ପୁଅଟି ଧନୀ ଘର ପୁଅ ଅଛି, ଦରାଣ୍ଡିକି ଆଗ ଯାଇକି ଆଖି ମାରିକି ଲାଇନ୍ ମାରିଦେବି।
ଗୋଟେ ଦକ୍ଷିଣ ଧନୀ ଘର ପୁଅଟେ, ତାକୁ ଆଖି ମାରି ଦୁଇଟା ଆଖି ମାରିଦେବି।
ନାଇଁ, ଆମେ ନାଇଁ,
ଗୋଟେ ଆଖି ମାରିଲା ମାନେ ଦୁଇଟା ଆଖି ମାରିଦେବି।
ଆମେ ବ୍ରହ୍ମଚାରୀ ଲୋକ, ଆମେ ସେଇ ଲାଇନରେ ପଶିବାକୁ ଚାହୁଁନୁ।
ବ୍ରହ୍ମଚାରୀ ଲୋକ ଦେଖିବା, ବାହା ହବ କି ହବନି?
ଦେଖିବା, ମୁଁ ବାହାଘର ହେଲେ ମୁଁ ଆଗ ତମକୁ କାର୍ଡ଼ ଦେବି।
ହଁ, ଦେଖିବା। ହଁ, ମୋତେ ଆଗ ଇନଭାଇଟ୍ କରିବ। ହୁଁ, ମାଙ୍କଡ଼ି ଭଳି ଦେଖାଯାଉଛି। ମୁଁ ମାଙ୍କଡ଼ି ଭଳିଆ ଦେଖାଯାଉଛି?
ପୁରା ମାଙ୍କଡ଼ି ଭଳି, ପୁରା ମାଙ୍କଡ଼ି ଭଳି।
ପୁରା ମାଙ୍କଡ଼ି ଭଳିଆ? ତମେ ତ ହାତୀ, ମାଙ୍କଡ଼ ଭଳିଆ ଦେଖାଯାଉଛି। ଗୋଟେ ଜମ୍ପ ମାରିବ ନା କୁଆଡ଼େ ସେ ଝରକା ସାଇଡ଼ରୁ ଉଡ଼ିଯିବ।
ତମେ ମାଙ୍କଡ଼ି। ସେଦିନ ଗଛ, ସେଦିନ ପିଜୁଳି ଗଛ ଉପରେ ଚଢ଼ିକି କ'ଣ କରୁଥିଲ?
ପିଜୁଳି ମୁଁ ଖାଉଥିଲି, ତମେ ବି ମୋଠୁ ମାଗିକି ଖାଉଥିଲ, ହାତକୁ ମୋତେ ଦିଅ।
ମୁଁ ସେମିତି ଭିଡ଼ିକି ଖାଉଥିଲି, ମୁଁ ମାଗିକି ଖାଉନଥିଲି।
ନା ନା, ମୋତେ ମାଗିଲ। ମୁଁ ସିନା ମାଙ୍କଡ଼ ଭଳିଆ ଚଢ଼ିଥିଲି ବୋଲି ମୋତେ ମାଗିଲ ପିଜୁଳିଟା ଦିଅ, ଯଦି ମୁଁ ନ ଚଢ଼ିଥାନ୍ତି।
ମୁଁ ଭିଡ଼ିକି ଖାଉଥିଲି ନା, ମୁଁ ଭିଡ଼ିକି ଖାଉଥିଲି। ମୁଁ ତ ତମଠୁ ମାଗିନି।
ଭିଡ଼ିକି ତମେ ପୁରା ଗେଡୁ ଗଡ଼ବଡ଼, ତମ ହାତ ପାଇବନି, ଭିଡ଼ିବନି, ଭିଡ଼ି ପାରିବନି।
କିଏ କହିଦବ ମୁଁ ତମକୁ ମାଗିଦେଲି ବୋଲି? କେମିତି ଭିଡ଼ିବିନି?
ତାର ଦାନ୍ତ ନାହିଁ, ପିଜୁଳି ଖାଇପାରିବନି ତମେ।
ମୁଁ ଲେସୁଣ ପକେଇ ଚଢ଼ିଯିବି। ମୁଁ ଲେସୁଣ ପକେଇ ଚଢ଼ିକି ଭିଡ଼ୁଥିଲି।
ଦାନ୍ତ ନାହିଁ, ପିଜୁଳି ଖାଇପାରିବନି।
ସେଇଟା ସେଇଥିପାଇଁ ତମେ ଅନୁନା ସେଠି ଅଧା ଖଣ୍ଡିଆ କରିକି ଫୋପାଡ଼ୁଥିଲ।
ହଁ, ମୁଁ ଯୋଉଟା ଅଧା ଘଣ୍ଟା, ତମେ ପରା ସେଟା ଖାଉଥିଲ।
ସେଇଟା ମୁଁ ଖାଉନଥିଲି, ମୁଁ ଖାଉନଥିଲି।
କାହିଁ କହିଲ? କାହିଁକି ପଚାରୁନ? ଓଠରେ ଲିପଷ୍ଟିକ୍ ଲାଗିଯାଇଥିଲା।
ସେଇ କଥା ବା, ସେଇ ଲିପଷ୍ଟିକ୍ ହିଁ ତମର ସବୁ କିଛି।
ଆଉ ଏଥର ବ୍ରହ୍ମଚାରୀ ହେଲ କେମିତି? ବ୍ରହ୍ମଚାରୀ ହେଲ କେମିତି?
କାଇଁ ବ୍ରହ୍ମଚାରୀ ହବାକୁ ମନା?
ତାହେଲେ ମୋ ଲିପଷ୍ଟିକ୍ ଲଗା ପିଜୁଳି ତମେ କେମିତି ଖାଇଲ?
ମୁଁ ତମ ଲିପଷ୍ଟିକ୍ ବୋଧେ ପିଜୁଳି ଖାଉନଥିଲି, ପିଲା ତମର ଖାଉଥିଲେ।
ଆଉ କ'ଣ ପିଲା କେହି ଖାଉନଥିଲେ?
ସେଇ ଲିପଷ୍ଟିକ୍ ଲଗା ପିଜୁଳି ପିଲା ଖାଉଥିଲେ। ପଚାର ପିଲାଙ୍କୁ, କିଏ କହିଦବ ମୁଁ ଖାଉଥିଲି ବୋଲିକା।
କେହି ଖାଇଲେନି? ତମେ ଖାଉଥିଲ ପରା, ମୁଁ ଦେଖିଛି।
ମୁଁ ଦେଖିଛ?
ହଁ,
ପ୍ରମାଣ ଦିଅ।
ହଉ, ପ୍ରମାଣ ଆମେ ନେବା।
ପ୍ରମାଣ କ'ଣ ଦେବି?
ଏବେ ଏଇଠି ଟାଇମ୍ ସରିଯାଇଛି, ଦି ଜଣଙ୍କର ପଏଣ୍ଟ ସରିଯାଇଛି। ଦି ଜଣ ପାଇଁ ଗୋଟେ ଜୋରଦାର ତାଳି। ଭିଉଅର୍ସ, ତୁତୁ ମେମେ ସେଗମେଣ୍ଟ ଏଇଠି ସରିଯାଇଛି। ସମସ୍ତେ ଭଲ ଭାବରେ ପରଫର୍ମ କରିଥିଲେ ଆଣ୍ଡ ତାଙ୍କୁ ଯେତେବେଳେ ପରଫର୍ମାନ୍ସ କଥା କୁହାଯାଇଥିଲା, ତୁତୁ ମେମେ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଆସିଥିଲା ଆଉ ଭଲସେ ପରଫର୍ମ ବି କରିଥିଲେ। କିନ୍ତୁ ଆମ ହାତରେ ଯେହେତୁ ଦୁଇଟା ଗିଫ୍ଟ ଅଛି, ତା ମାନେ ଦୁଇ ଜଣଙ୍କୁ କାହାକୁ ଗିଫ୍ଟ ମିଳିବ। ଯିଏ ସବୁଠୁ ଭଲ କରିଛନ୍ତି ସିଏ ହେଉଛନ୍ତି ରାଜେନ୍ଦ୍ର। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍। ଆସିଯା ଆଗକୁ। ଆଣ୍ଡ ଆଉ ଜଣେ ହେଉଛନ୍ତି ଆମ ସୁନ୍ଦରୀ। କଂଗ୍ରାଚୁଲେସନ୍ସ। ସୋ ଏବେ ମୋ ସହିତ ଅଛନ୍ତି ଆମର ଦୁଇ ଜଣ ୱିନର। ଦୁଇ ଜଣଙ୍କୁ ନେଇକି କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. Viewers, Gabbar ଯେତେବେଳେ ବସନ୍ତୀକୁ ନାଚ ବସନ୍ତୀ ନାଚ ବୋଲି କହିଥିଲେ, ସେ ବହୁତ ତାମଝାମ କରିକି ଡାନ୍ସ କରିଥିଲେ ସତ, କିନ୍ତୁ ଆମର ଏଇଠି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଡାନ୍ସ କରିବା ପାଇଁ କେବେଠୁ ରେଡି ଅଛନ୍ତି। ଖାସ୍ ଆଉ ଖାସ୍ ଆପଣମାନଙ୍କ ପାଇଁ ସେମାନେ ଡାନ୍ସ କରିବେ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ, ନିଜେ ମଧ୍ୟ ଏନ୍ଜୟ କରିବେ। ସୋ ଆଉ ବିଲକୁଲ ବି ଲେଟ୍ ନ କରିକି, ଆପଣ ଯେମିତି ସମଝଦାର ଅଛନ୍ତି, ଆମର ଷ୍ଟୁଡେଣ୍ଟ ମାନେ ବି ସେତିକି ସମଝଦାର ଅଛନ୍ତି, ଆମେ ଯିବା ଆମର ସେଗମେଣ୍ଟ ଆଡ଼କୁ। ଏବେ କ'ଣ ସେଗମେଣ୍ଟ ଅଛି? ସୋ ଆସନ୍ତୁ ଷ୍ଟାର୍ଟ କରିବା ନାଚ ବସନ୍ତୀ ନାଚ।
ଛାତି ତଳେ ବହିଲା ଯେବେ ଫାଇଲିନ ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଏ ଛାତି ତଳେ ବହିଲା ଯେବେ ଫାଇଲିନ ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ କହ ତୁ ମୋର କିଏ, ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଯୌବନ ଜୋର ଘର ଜାଣି ଜାଣି ଦେଇଛ ଯାଇ, ଧରେଇକି ଭାଲୁ ଲାଙ୍ଗୁଡ଼ ଚାଲିଯିବ ବାଟ ଓଗାଳି। ଓ ପ୍ରେମ ତମ ଦକ୍ଷିଣୀ ଛୁଙ୍କ, ଖଟା ମିଠା ଚଟପଟିଆ, ତମ ପାଇଁ ବାନ୍ଧିବି ବସା ଏଇ ଯିବି ଘର ଚଟିଆ। ମୋର ହୃଦୟ ଗଣିତ ତୁମ ବିନା ଅସମାପ୍ତ, ତମେ ଭାବି ପାର ମିଛ ହେଲେ କହୁଛି ମୁଁ ସତ। ମନର ବେଦନା ଥରେ ବୁଝ ଗୋ ଧନ, ବୁଝ ଗୋ ଧନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ, ଖେଚେଡ଼ା କଲା ମତେ ତମ ଛେଚେଡ଼ା।
ତତେ କହିଦେଲେ ତୁ ଗପ ହେଇଯାଉ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏଇ ଦିନ ସରିଯାଉ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ହୋଇଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ। ଓ ତୋ କଥା ଭାବିଲେ ରାତି ସାରା ମୋର ଜହ୍ନ ହୋଇଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ। ତତେ ଛୁଇଁ ଦେଲେ ତୁ ଫୁଲ ହେଇଯାଉ, ତତେ ଭାବିଦେଲେ ତୁ ସ୍ୱପ୍ନ ହେଇଯାଉ। ତୁ ହସିଦେଲେ ଫଗୁଣର ଫଗୁ ଅଦିନରେ ଝରିଯାଏ, ତୁ କେବେ ଝୁଣ୍ଟିଲେ ସବୁ ହସ ଖୁସି ଲାଗେ ସତେ ମରିଯାଏ। ଓ ତୁ ହସିଦେଲେ ଫଗୁଣର ଫଗୁ ଅଦିନରେ ଝରିଯାଏ, ତୁ କେବେ ଝୁଣ୍ଟିଲେ ସବୁ ହସ ଖୁସି ଲାଗେ ସତେ ମରିଯାଏ। ତତେ ଲେଖିଦେଲେ ତୁ ଚିଠି ହେଇଯାଉ, ତତେ ଆଙ୍କିଦେଲେ ତୁ ଛବି ହେଇଯାଉ। ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो ଥିବି ପାୟଲିଆ ତୋର ଛମ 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 ଛମ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ।
ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ଭିଉଅର୍ସ, ପିଲାମାନଙ୍କ ଭିତରେ ଏଇଠି ବହୁତ ଏନର୍ଜି ଥିଲା, ଏନର୍ଜି ଲେଭେଲ ତାଙ୍କର ବହୁତ ହି ହାଇ ଥିଲା ଆଉ ସମସ୍ତେ ବହୁତ ହି ବଢ଼ିଆ ଭାବରେ ପରଫର୍ମ କରିଛନ୍ତି। ଆଣ୍ଡ ଯେତେବେଳେ କଥା ଆସେ ଡାନ୍ସ କରିବାରେ, ସବୁ କଲେଜ ଷ୍ଟୁଡେଣ୍ଟ ମାନେ ବହୁତ ହି ଏକ୍ସାଇଟେଡ୍ ଥାଆନ୍ତି ଆଉ ବହୁତ ଭଲ ଭାବରେ ପରଫର୍ମ କରିଥାନ୍ତି। ଆଉ ଏଇଠି ବି ଆମକୁ ସେମ୍ ଜିନିଷ ହିଁ ମିଳିଥିଲା ଆଉ ସମସ୍ତେ ବହୁତ ବଢ଼ିଆ ସେ ଏନର୍ଜେଟିକ୍ ହେଇକି ଡାନ୍ସ କରିଥିଲେ। ସୋ ସେଇଥିପାଇଁ ମୋ ହାତରେ ଅଛି କିଛି ଗିଫ୍ଟ ସେମାନଙ୍କୁ ଏନକରେଜ କରିବା ପାଇଁ। ସୋ ତରଙ୍ଗ ମ୍ୟୁଜିକ୍ ଫ୍ରେସର୍ସ ତରଫରୁ ତମ ପାଇଁ ଏଇଟା। Congratulations, thank you so much, congratulations. ଏଇଟା ତମ ପାଇଁ, thank you, congratulations, thank you so much, congratulations, thank you and congratulations, congratulations. So last segment ଏଇଠି ସରିଯାଇଛି। ୱିନର୍ସ ମାନଙ୍କୁ ନେଇକି ଆମେ କରିବା ଟିକେ ଏନର୍ଜି ଚେକଅପ୍। ସମସ୍ତେ ready? So here we have Tarang Music. Viewers, ଆଜିର ସେଲିବ୍ରେସନ ଏଇଠି ସରିଯାଇଛି। ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଆଉ ଫ୍ରେଶ କ୍ୟାମ୍ପସରେ ପୁଣି। ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେବି। Bye bye, take care and love you all.